ଶ୍ରୀ ହରି।
ଆହା।
ଆହା।
ଶ୍ରୀହରି।
ଜୟ ମା କଟକ ଚଣ୍ଡୀ।
ମୋ କଣ୍ଠେ ବିଜେ ହେବୁ।
ଆସିବା ପଦ ମାନ ମା।
କହି କହି ଦେବୁ ଜୟ ରାମ। ରାମ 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 ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଓଁ ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାବୃତା, ଯା
ଯା ବ୍ରହ୍ମାଚ୍ୟୁତ ଶଙ୍କରା ପ୍ରଭୃତିଭିର୍ଦେବୈ ସଦା ବନ୍ଦିତା ଶ୍ୟାମାं ପାତୁ ସରସ୍ୱତୀର୍ଭଗବତୀର୍ନିଃଶେଷ ଜାଡ୍ୟାପହା।
ବନ୍ଦଇ ସାରଳା ମାଗ ବ୍ରହ୍ମାଙ୍କ
ନନ୍ଦିନୀ।
ମା।
ବ୍ରହ୍ମାଙ୍କ ନନ୍ଦିନୀ।
ବେଦ ଭାର ତୁ ଜାତ
କଲେ ପଦ୍ମଯୋନି।
ବନ୍ଦଇ ସାରଳା ମାଗୋ
ବ୍ରହ୍ମାଙ୍କ ନନ୍ଦିନୀ।
ମା।
ବ୍ରହ୍ମାଙ୍କ ନନ୍ଦିନୀ।
ବେଦ ଭାର ତୁ ଜାତ
କଲେ ପଦ୍ମଯୋନି।
ଶରୀରେ ଶକତା ମା
ବିଦ୍ୟାରେ ଅଧିପତି।
ବିଦ୍ୟା
ବିଦ୍ୟାରେ ଅଧିପତି।
ପିତା ତୁମ୍ଭ ନାମକୁ
ଦେଲେ ମା ସରସ୍ୱତୀ।
ବୁଝିଲୁ ନା ବାବୁ?
ବୁଝିଲି।
କିରେ, କଣ ବୁଝିଲୁ?
ଜଗତ ଜନନୀ ମା ସରସ୍ୱତୀଙ୍କର ପଦେ ବନ୍ଦନା ବୁଝିଲି।
ବାବୁ।
ହଁ।
ମା ବୋଲି ଯୋଉ ଶବ୍ଦଟି ହୃଦୟରେ କେତେ ଆନନ୍ଦ ଦେଉଛି, ବୁଝିଛୁ ନା?
କି କଥା, ବାତ୍ସଲ୍ୟ ମମତା ଦେଇକି ସଂସାରକୁ ଛାଡିଛନ୍ତି ସେଇ ମା।
ସେଇ ମା ଛାଡ଼ିଛନ୍ତି, ଆମକୁ ବଡ଼ କରିଛନ୍ତି।
ହଁ। ଆଚ୍ଛା।
ସେଇ ମାଙ୍କର ପଦକଞ୍ଜକୁ ଯଦି ଆଶ୍ରୟ କରିବା, ଆମର ଦୁଃଖ ଦୁର୍ଦ୍ଦଶା କିଛି ରହିବ କି ରେ?
I ମାଙ୍କର ଅନ୍ୟ ନାମ ପରା ବିପଦ ଭଞ୍ଜନୀ।
ବିପଦ ଭଞ୍ଜନୀ।
ତେଣୁ ମା ହେଲେ ସର୍ବପ୍ରଥମା।
ଜାଣିଥା, ବିପଦ ଭଞ୍ଜନୀ ବୋଲି ଡାକିଦେଲେ ମା ଆମକୁ ରକ୍ଷା କରନ୍ତି।
ନିଶ୍ଚୟ।
ସେ ଜଗତର ବିପଦକୁ ରକ୍ଷା କରନ୍ତି, ଯେତେବେଳେ ଆମର ବିପତ୍ତି ମାତ୍ର କିଞ୍ଚିତ ତେଣୁ ଯତ୍କିଞ୍ଚିତ ଭାବରେ ପଦେ ତ ମା ବୋଲି କହିଲେ।
ରକ୍ଷା କରିବେ। ହଁ।
ବାବୁ।
ଆଚ୍ଛା।
ଭକ୍ତ କବି ଗୋପାଳ କୃଷ୍ଣ ରାଧାକୃଷ୍ଣଙ୍କର ଚରିତରେ କି ସୁନ୍ଦର ଭାବରେ ପଦଟିଏ କହିଲେ ଜାଣିଛୁ ନା?
ଆଚ୍ଛା। କେମିତି?
ବ୍ରଜବନକୁ ବ୍ରଜବନକୁ ମନ ଯା
ଚାଲିରେ ଜୟ ରାଧେ କୃଷ୍ଣ ବୋଲି।
ବ୍ରଜବନକୁ
ମନ ଯା ଚାଲିରେ ଜୟ ରାଧେ କୃଷ୍ଣ ବୋଲି।
ଭାଳନା ଏଥିରେ କିଛି ନାହିଁ ସୁଖ,
ମୂର୍ଖ ସବୁଠି ଦୁଃଖରେ।
ନିଭୃତ କୁଞ୍ଜରେ
ବିଜେ କରିଛନ୍ତି
କିଏ ରେ?
ରାଧା କୃଷ୍ଣ।
ତେଣୁ ନିଭୃତ କୁଞ୍ଜ।
ଯଦି ଇଚ୍ଛା ଅଛି, ଭକ୍ତି ପାଇବା ପାଇଁ ଅଛି, ତାହେଲେ ସେଇ କୁଞ୍ଜକୁ ଗମନ କର।
ନିଭୃତ କୁଞ୍ଜରେ
ବିଜେ କରିଛନ୍ତି,
ରହି ଦେଖ ଚନ୍ଦ୍ର
ମୁଖରେ ଜୟ ରାଧେ କୃଷ୍ଣ ବୋଲି, ଜୟ ରାଧେ କୃଷ୍ଣ ବୋଲି।
ତେବେ ବାବୁ, ନିଭୃତ କୁଞ୍ଜରେ ବିଜେ କରିଛନ୍ତି କିଏ ସେ?
ଆଚ୍ଛା। ଯଦି ଆମେ କହିବା ରାଧା କୃଷ୍ଣ, ତାହେଲେ ସେ କିଏ?
ସେ ରାଧା କିଏ?
କୃଷ୍ଣ କିଏ?
ଚିନ୍ମୟ ଚିଦ୍ଘନ ରସମୟ
ରସମୟ କୃଷ୍ଣ। ଚିନ୍ମୟ ଚିଦ୍ଘନ ରସମୟ କୃଷ୍ଣ,
ଆନନ୍ଦ ରୂପିଣୀ
ରାଧାରେ।
ସଖୀ ମଞ୍ଜରୀଙ୍କ
ସଙ୍ଗତେ ରହିବୁ ତୁ, ସଖୀ ମଞ୍ଜରୀଙ୍କ ସଙ୍ଗତେ ରହିବୁ,
ନାସିବେ ସକଳ
ବାଧାରେ ଜୟ ରାଧେ କୃଷ୍ଣ ବୋଲି, ରାଧେ କୃଷ୍ଣ ବୋଲି।
ଜୟ ତୋର ଅନ୍ତରରେ ଯେତେ ବାଧା, ଦୁଃଖ, ଦୁର୍ଦ୍ଦଶା, ଅଶାନ୍ତି ଅଛି,
ସବୁ ଯାକ ସେଇ ଚରଣାରବିନ୍ଦରେ ଢାଳି ଦିଅ,
ସେ ତତେ ରକ୍ଷା କରିଦେବେ।
ଆଚ୍ଛା।
କାହିଁକି ଜାଣିଛୁ ନା ବାବୁ?
କେମିତି?
ଭଗବାନଙ୍କର ଗୋଟିଏ ନାମ ହଉଛି ଗରବ ଗଞ୍ଜନ।
କଣ? ନିଶ୍ଚୟ।
ଯିଏ ଗର୍ବ କରନ୍ତି,
ତାଙ୍କ ଗର୍ବକୁ ସେ କେବେ ରଖିନାହାନ୍ତି।
ରଖି ନାହାନ୍ତି।
ଆଚ୍ଛା।
ଆଜି ଶ୍ରୋତା ବନ୍ଧୁଙ୍କ ଆଗରେ ଟିକିଏ ସେ ଗରବ ଗଞ୍ଜନଙ୍କର ପ୍ରତିଭା ଟିକେ ମୁଁ ତତେ କହିବି।
ହଉ, ଶୁଣିବା, ଇଏ ଗୋଟେ ନୂଆ କଥା ହବ।
ମାତ୍ର ଆଉ ଗୋଟେ କଥା ବାବୁ।
କଣ?
ଟିକେ ମନେ ରଖ।
ଆଚ୍ଛା।
ମୁଁ କହୁଥିବି, ତୁ ଶୁଣୁଥିବୁ।
ଯାହା କହିଲେ ମୁଁ ଶୁଣିବି।
ମୁଁ ଯାହା କହିବି ତୁ ଖାଲି ହଁ ଏକା କରିବୁ।
ହଁ, ଏଇଟା ଗାଁ ନାହିଁ ବଣ ବୋଇଲେ ମଧ୍ୟ ମୁଁ ହଁ କରିବି। ଏଇଟା ଗାୟକ ମାନଙ୍କର ଗୋଟେ ଫନ୍ଦି।
କି ତତେ ମୁଁ ଗାଁ ନାହିଁ ଯଦି ବଣ ବୋଲି କହିବି, ମତେ କଣ ସମାଜ କ୍ଷମା ଦେବେ ଘିରେ ଉଲା?
ନାଇଁ, ଏ ଜଗତରେ ସମସ୍ତେ ଯଦି ସ୍ୱାଧୀନ, ମୁଁ କଣ ଅସ୍ୱାଧୀନ କି?
ନାଇଁ, ତୁ ମଧ୍ୟ ସ୍ୱାଧୀନ ପାଇଛୁ ନା।
ଆଉ ତମେ କହିବା କଥାକୁ ମୁଁ ସବୁ କଥା କାହିଁ ଶୁଣିବି? ଯୋଉଟା ମନକୁ ପାଇବ ଶୁଣିବି, ହଁ କରିବି।
ହେଲା।
ମନ ନାଇଁ ପାଇଲାନି, ନାଇଁ କରିଦେବି।
ନାଇଁ କରିଦେବୁ।
ହଁ।
ତୋର ମନୋନୀତ ହେଲା ପରି ମଧ୍ୟ ମୁଁ ତତେ କହିବି।
ମନୋନୀତ ନହେଲେ ମୁଁ ପଚାରିବି।
ଶୁଣେ।
ହଉ।
ଜୟ ଜୟ ଜଗନ୍ନାଥ ଜୟ
ଜୟ ଦାଶରଥି, ନନ୍ଦୀ ଘୋଷରେ ସାରଥି,
ଅର୍ଜୁନଙ୍କୁ ଘେନି ଜୟ ଜଗନ୍ନାଥ ହେ।
ଶ୍ଵେତ ପଦ୍ମ ଡୋଳା,
ବିପତ୍ତି କାଳକୁ
ତୁମ୍ଭର ନାମ ଭେଳା,
ଜୟ ଜଗନ୍ନାଥ ହେ।
ଶ୍ରୀବତ୍ସ ଲାଞ୍ଛନ,
ଜୟ ଜଗନ୍ନାଥ ହେ।
ଶ୍ରୀନନ୍ଦ ନନ୍ଦନ,
ଜୟ ଜଗନ୍ନାଥ ହେ।
ଜୟ ହେ ମଘବା,
ନ ଆସିବା ପଦମାନ
କହି କହି ଦେବା ଜୟ ରାମ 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 ହେ।
ବୁଝିଗଲୁ ନା ବାବୁ?
ହଁ।
ଅଗସ୍ତି କହୁଛନ୍ତି ଭଗବାନ ଜଗତରେ ଯେ ଗର୍ବ କରେ କାହାର ଗର୍ବ ରଖନ୍ତି ନାହିଁ।
ତେଣୁ ସେ କିଏ କେମିତି ଗର୍ବ କରିଥିଲା, କାହା ଗର୍ବ କେମିତି ଖଞ୍ଜନ କରିଥିଲେ?
ବୈବସ୍ୱତ ଶୁଣୁଛନ୍ତି।
ହଁ।
ଅଗସ୍ତି ହସ ହସ ବଦନରେ କହୁଛନ୍ତି।
ଏ ଯୋଉ ପାନବାଡ଼ିଆ ଅଗସ୍ତି।
ପାନବାଡ଼ିଆ ଅଗସ୍ତି ବୋଲି କଣ ଗୋଟେ ଅଛି କିରେ?
ପାନ ବରଜରେ ପାନ ଟଙ୍କା ମାଳିବା ପାଇଁ ସୁବିଧା ହୁଏ ବୋଲି ଆମର ଗଞ୍ଜାମ ଜିଲ୍ଲାରେ ବହୁତ ଅଗସ୍ତି ଗଛ ଲଗାଯାଏ।
ଆରେ ଉଲା ଉଲା, ତୁ ଜାଣିନୁ ଜାଣିନୁ।
ଆଉ?
ଯୋ ଅଗସ୍ତି ସାତ ସମୁଦ୍ର ସିନ୍ଧୁକୁ ଏକ ବିନ୍ଦୁ କଲା ପରି ଚଳୁ କରିପାରିଥିଲେ।
ପାୱାରଫୁଲ ଟାଙ୍କି ତାଙ୍କର।
କେତେ ବଡ଼ ଶକ୍ତି ଦେଖିଲୁ ତ।
ଓଡ଼ିଶାରେ ବାତ୍ୟା ମରୁଡ଼ି କେବେ ହବା କଥା ନାହିଁ।
ବୋଇଲେ ତୋର ଅର୍ଥ କଣ, ଉଦ୍ଦେଶ୍ୟ କଣ?
ନାଇଁ, ଯଦି ସାତ ସମୁଦ୍ରକୁ ଗୋଟେ ଋଷିଟେ ପିଇ ଦେଇଛନ୍ତି, ହୀରାକୁଦ ଡ୍ୟାମ୍ ଭଳିଆ ତାଙ୍କ ପେଟଟେ ହେଇଥିବ କି ତାଠୁ ଆହୁରି ବଡ଼ ହେଇଥିବ।
ହଁ, କିଏ କହିବ?
ଧର ଗୋଟେ ମରୁଡ଼ି ହେଲା, ଅଗସ୍ତି ଭଳିଆ ଜଣେ ଲୋକ ଥିଲେ ପାଣି ଅଭାବ ହବ କିଏ?
ହେଲା, କଣ କରିବେ?
5-10 ଦେଲେ ପାଣି ଟିକେ ଛାଡ଼ିଦେବେ। ଗୋଟେ ବନ୍ୟା ଆସିଲା, ଆଜ୍ଞା ନଟୁ ଟାଇଟ୍ କରିକି ଟାଙ୍କିଟାକୁ ଭର୍ତ୍ତି କରିଦିଅନ୍ତୁ, ସବୁ ଯାକ ସାତ ସମୁଦ୍ର ଯିଏ ପିଇଛନ୍ତି।
ବୋଇଲେ ପାଣି ଗୁଡ଼ା ପିଇଦେବେ। ବାବୁ, ମୂର୍ଖ ଲୋକଙ୍କର ମୂର୍ଖ ବୁଦ୍ଧି।
ହଁ, ପାଳିଆ ମୁଣ୍ଡ ସବୁବେଳେ ମୂର୍ଖ ମୁଣ୍ଡ।
ଆରେ ଶୁଣେ, ଟିକେ ପୁରାଣ ମନ ଦିଅ।
କଣ କହିଲେ ସେ ଅଗସ୍ତି?
ସମୟରେ ମୁଁ ତତେ ମତେ ପଚାରିବି, ମୁଁ ତତେ କହିବି।
କାହିଁକି ନା ବୈବସ୍ୱତ ମନୁ ହେଲେ ଶ୍ରୋତା,
ଅଗସ୍ତି ହଉଛନ୍ତି ବକ୍ତା।
ଗରବଗଞ୍ଜନ ବିଷୟ କହିବେ।
କେମିତି ଅଗସ୍ତି କହିଲେ?
ହଁ।
ଜୟନ୍ତୀ ବୋଲି କରି
ଏକଇ ନଗର,
ଜୟସେନ ବୋଲି ସେ
ଦେଶ ଦଣ୍ଡଧର,
ମହାବଳିଆର
ଅଟଇ ଦଣ୍ଡଧର,
ଶୈଳ ବଳ ଅଛନ୍ତି ତାର।
ସାଗର ସାଗର।
9 ଲକ୍ଷ ଘର ମଧ୍ୟେ
ଅଟଇ ନୃପତି।
ପାଇକ ମାହୁନ୍ତ ତାର।
କେ ଗଣି ପାରନ୍ତି?
ମନ୍ତ୍ରୀଙ୍କର ନାମ ହେ
ମାନମର୍ଦନ।
ରାଜାଙ୍କର ନାମ
ଅଟଇ ଜୟସେନ। ରାମ ଗୋବିନ୍ଦ।
ବୁଝିଗଲୁ ନା?
ଆଚ୍ଛା।
ଜୟନ୍ତୀ ବୋଲି ଗୋଟିଏ ରାଜ୍ୟ।
ସେ ରାଜ୍ୟର ରାଜା ହେଲେ ଜୟସେନ।
ଏବେ ତତେ ଗୋଟିଏ କଥା କହିବା।
ଆଚ୍ଛା।
ଆମର ଗୋଟିଏ ଇତିହାସ ରହିଛି। ଓଡ଼ିଶା ହେଉଛି 36 ଗଡ଼ଜାତ।
ସେମିତି ଏ ଭାରତ ବର୍ଷକୁ 4 ଗୁଣା ଲକ୍ଷ ରାଜା ଶାସନ କରୁଥିଲେ।
ତା ମଧ୍ୟରୁ ଗୋଟିଏ ରାଜା ଥିଲେ ଜୟସେନ।
ତାଙ୍କ ରାଜ୍ୟର ନାମ ହେଲା ଜୟନ୍ତୀ।
ମନ୍ତ୍ରୀଙ୍କର ନାମ ମାନମର୍ଦ୍ଦନ।
ଆଚ୍ଛା।
ରାଣୀଙ୍କ ନାମ ଚନ୍ଦ୍ରକାନ୍ତି।
ତାଙ୍କର ଆଉ ବିଲେଇ, କୁକୁର, ପାରା କିଛି ନଥିଲା?
ବୋଇଲେ ସେ ନାଁ ଗୁଡାକ ମୁଁ କହିବି?
ଭାବୁଛି ଦେଇଥିବେ ପରା ବୋଲିକି।
ନାହିଁ ନାହିଁ ନାହିଁ।
ରାଜାଟା ବଡ ସୁଖରେ ଅଛି।
ଦିନକରେ ରାଜା ମନ୍ତ୍ରୀଙ୍କି ଡାକିଲେ ପରାମର୍ଶ ନେବାକୁ। ହେଲେ ରାଜା ମନ୍ତ୍ରୀ ପରସ୍ପର ବସିଲେ ଏକା ଟିକେ ପରାମର୍ଶ କରିବେ, ଦେଶ ଜଗତ ପାଇଁ ଚିନ୍ତା କରିବେ।
ହେଲା, ସୁପରାମର୍ଶଦାତା ହିସାବରେ ପରା ମନ୍ତ୍ରୀ ଗୋଟେ ରଖାଯାଇଥାଏ।
ତେଣୁ କରି ଜୟସେନ ମନ୍ତ୍ରୀଙ୍କି ପଚାରିଲେ, ହେ ମନ୍ତ୍ରୀ ମାନମର୍ଦ୍ଦନ, ମୋର ବାନା ତ ଏ 14 ପୁରରେ ଉଡୁଛି।
ମୋ ସମକକ୍ଷ ଜଣେ ବୀର କିଏ ନାହିଁ।
ମୁଁ ତ ବଡ ଲୋକ ହେଇଛି। ସହଜେ ତ ବଡ ଲୋକ ହୋଇଅଛି ମୁହିଁ। ଆହୁରି କୁହ କିପରି ବଡ ଯିବି ହୋଇ?
ହେ ମନ୍ତ୍ରୀ, ମୁଁ ବର୍ତ୍ତମାନ ବଡ ହେଇଛି, ଆହୁରି କେମିତି ବଡ ହେବି?
ଆହୁରି ବଡ ହେଇଯିବି।
ମନ୍ତ୍ରୀ କଣ କହିଲେ?
ମନ୍ତ୍ରୀ ହସିଦେଲେ।
ଆହା।
ଶୁଣି କରି ମନ୍ତ୍ରୀ ବର ଯୋଡ଼ିଲେ ଦୁଇ କର।
ପାରିଲେ ଚକ୍ରବର୍ତ୍ତୀ ହେ ବ୍ଲାକ୍ ମାର୍କେଟିଂ କର।
ପୁରାଣରେ ତୋର ମନ ଅଛି ନା ଏମିତି କହିବାର ବୋଲି କହିଦଉଛୁ ରେ?
ନାଇଁ ନାଇଁ ନାଇଁ, ତମ କଥାଟାକୁ ତମେ ଧର।
କଣ?
ବର୍ତ୍ତମାନ ରାଜା ମନ୍ତ୍ରୀ କହିଲେ, ହେ ମନ୍ତ୍ରୀ, ମୁଁ ବଡ ଲୋକଟେ ହେଇଛି।
ହେଇଛି।
ତାର ତ କିଛି ଅଭାବ ନାହିଁ।
ଆହୁରି କେମିତି ବଡ ହେବି?
ମନ୍ତ୍ରୀ ମୋ ଭଳିଆ ମନ୍ତ୍ରୀ ହେଇଥିଲେ କହନ୍ତି, ଆଜ୍ଞା ବ୍ଲାକ୍ ମାର୍କେଟିଂ କରନ୍ତୁ, ରାତାରାତି ଧନ ଆଣିବେ, ବଡ ଲୋକ ହେଇଯିବେ।
ଧନ ଆସିଲେ ବଡ ଲୋକ ହେଇଗଲା କିରେ?
ଆଉ?
ନାଇଁ ନାଇଁ, ଉର୍ଲାଟା ତୁ।
କେମିତି?
ଧନରେ ବଡ ହେଇଥିବ, ଜ୍ଞାନରେ ବଡ ହେଇଥିବ, ମାନରେ ବଡ ହେଇଥିବ, କୀର୍ତ୍ତିରେ ବଡ ହେଇଥିବ।
ଘର ବଡ ବଡ କରିଥିବ, ଲୋକଟାକୁ ଦେଖିବା ପାଇଁ ବଡ ବଡିଆ ଦୁଶୁଥିବ।
ମୂର୍ଖଟା ପରି ହେ ନା।
ହାତ ବଡ ବଡ ହେଇଥିବ, ବଡ ବଡ ଗୋଡ ମଧ୍ୟ ହେଇଥିବ।
ଉର୍ଲାଟା।
ଅକ୍ଷର ଲେଖିଲେ ବଡ ବଡ ଅକ୍ଷର ଲେଖୁଥିବ, ତାକୁ ବଡ ରୋଗ ହୋଇଥିବ, ତାକୁ ଏକା ବଡ ଲୋକ ବୋଲି ଭାବିବା।
ହେଲେ ଯୋଉ ସରକାର ଘୋଷଣା କରୁଛନ୍ତି MDT ଖାଅ କୁଷ୍ଠ ହଟାଅ।
ମୁଁ ସେ କଥା କହୁନି, ଲେପରସି ହଉ ବୋଲି କହୁନି।
ଆଉ ତୁ କାହିଁକି?
ଆମେ ଯୋଉଟା 5-10 ଟଙ୍କାରେ ଭଲ ହେଇଯିବା, ସେଟାକ 5-10 ଲକ୍ଷରେ ଭଲ ହେବେ।
ନାହିଁ ନାହିଁ, ତତେ ସହଜରେ ବୁଝେଇଦେବି, ତୁ ବୁଝିଯିବୁ।
ଆଉ କେମିତି ବଡ ଲୋକ?
ଅତି ବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଗ୍ରନ୍ଥ କହିଦେଇଛି।
କଣ?
କଣ ବୋଲି ବୁଝିଲୁ? ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରୁ ହେଳେ।
ତର୍ଜମା କଲେ ତିନିଟା ଯାକ ଗୋଟିଏ ହବ। କିନ୍ତୁ ବୁଦ୍ଧିମନ୍ତ ଲୋକ ହେଇଥିବ, ବିବେକ ଖଟେଇକିରି ମହତ କାର୍ଯ୍ୟ କରୁଥିବ, ପୁଣି ସତଜ୍ଞାନ ଶିକ୍ଷା ଦେଉଥିବ।
ପାଞ୍ଚ ଲୋକଙ୍କ କଥା ଶୁଣୁଥିବ, ପାଞ୍ଚ ଲୋକଙ୍କୁ ଉପଦେଶ ଦେଉଥିବ।
ତା ଅର୍ଥ ରାଜା ବିଚାର କଲେ ମୁଁ ଜଣେ ଆଦର୍ଶ ପୁରୁଷ କେମିତି ହେବି।
ମନ୍ତ୍ରୀ ବର ବୋଇଲେ ଯଦି ସେମିତି ଇଚ୍ଛା କରିଛନ୍ତି ବ୍ରହ୍ମାଙ୍କୁ ତପସ୍ୟା କରନ୍ତୁ।
ବ୍ରହ୍ମା ହେଲେ ବିହନ୍ତା ପୁରୁଷ, ଯାହାକୁ ବର ଦେଲେ ସେ ବଡ ତୃପ୍ତିରେ ରହନ୍ତି।
ସେ କଥା ରାଜାଙ୍କର ମନକୁ ପାଇଗଲା, ଆଜିଠାରୁ ଏ ରାଜ୍ୟ ତୋତେ ଲାଗିଲା ବୋଇଲା।
ମନ୍ତ୍ରୀଙ୍କୁ ରାଜ୍ୟ ସମର୍ପଣ କରିଦେଲେ।
କହିଲେ ନିଅ ରାଜ୍ୟ ତମେ ସମ୍ଭାଳିବ।
ପ୍ରଜାଙ୍କୁ କହିଲେ ମନ୍ତ୍ରୀ ହେଲେ ଆଜିଠୁ ଭାବି ରାଜା।
ରାଜା। କହିଦେଇ ରାଜା ରାଣୀଙ୍କ ପୁରକୁ ଗଲେ।
କେମିତି ଯାଉଥିଲେ?
କେମିତି ଯାଉଥିଲେ ମୁଁ ଦେଖିଥିଲି।
ହଏ, ଇଏ ତ ତପସ୍ୟା କରିବା ପାଇଁ ଯିବା ପାଇଁ କହିଲେ।
ହଁ।
ରାଣୀପୁରକୁ ଯିବାର କାରଣ କଣ?
ରାଣୀକି କହିକିରି ଯିବେନି କିରେ ଉଲୁ?
ଏଇଟା ଗୋଟେ ବେନିୟମ କଥା।
କଣ?
ସ୍ୱାମୀ କୁଆଡେ ଗଲେ ତା ସ୍ତ୍ରୀ କି କହିକି ଯିବ, କଣ ନିୟମ ଅଛି?
ସ୍ତ୍ରୀ ମାନେ ଯେକୌଣସି କାମ କଲେ ତାଙ୍କ ସ୍ୱାମୀଙ୍କି କହୁଛନ୍ତି ନା ନାହିଁ?
ତାଙ୍କ ସ୍ୱାମୀ ହଉଛନ୍ତି ସ୍ତ୍ରୀର ଲଗାମ। ଯଦି ନ କହିବ ସ୍ତ୍ରୀଟା ଲଗାମ ଛଡା ହେଇଯିବ।
ମାତ୍ର ଯଦି ଏଇଟା ସତ, ସ୍ୱାମୀ ମଧ୍ୟ କୁଆଡେ ଗଲା ବେଳକୁ ଗୃହଲକ୍ଷ୍ମୀଙ୍କି କହି କରି ଯିବା ତାଙ୍କର ମଧ୍ୟ ଧର୍ମ।
ଆଚ୍ଛା, ଟିକେ ମତେ ସଠିକରେ କହିଦିଅ।
କଣ?
କଣ ବୋଲି କହିବେ ଆଉ ସେ କଣ ବୋଲି କହିବେ?
ସ୍ୱାମୀ ମଧ୍ୟ କହିବେ, ପ୍ରିୟେ, ମୁଁ ଆସୁଛି।
ଆହା, ଶିଖିଥାନ୍ତୁ ଆଜ୍ଞା, ଗଲା ବେଳକୁ କେମିତି ଘରେ କହିକି ଯାଉଥିବେ। ହଁ, ତାଙ୍କ ପ୍ରିୟ କଣ ବୋଲି କହିବେ?
ସେ ମଧ୍ୟ କହିବେ, ହଁ ବା, ଶୁଭରେ ଯାଇ ଶୁଭରେ ଆସ, ମା କଟକ ଚଣ୍ଡୀ ତୁମକୁ ଶୁଭରେ ଫେରେଇ ଘରକୁ ଆଣନ୍ତୁ।
ଏମିତି ନିୟମ ଅଛି?
ଆମର ପାରମ୍ପରିକ ନିୟମ।
ବୋଇଲେ ସ୍ୱାମୀ ଯଦି ବିଦାୟ ଦେଇଥିବେ, ସ୍ତ୍ରୀ ଯଦି ବିଦାୟ ଦେଇଥିବେ, ସ୍ୱାମୀ ବିଦାୟ ନେଇଥିବେ, ସ୍ୱାମୀଙ୍କର ପଥ ସୁମଙ୍ଗଳ ହବ।
ନିଶ୍ଚିତ।
ଆଚ୍ଛା ଆଜ୍ଞା, ଗୋଟେ କଥା।
କଣ?
ଜଣେ ସ୍ୱାମୀ କୁଆଡେ ଗଲାବେଳକୁ ତା ସ୍ତ୍ରୀର ପେଟ ବଥଉଥିବ, ସିଏ ଶୁଣ୍ଠି ପୋଡ଼ି ଗୁଣ୍ଡ କରି ଖାଇ ଗରମ ପାଣି ପିଇକିରି ମରିଗଲି ମରିଗଲି ଉହୁ ଆହା ହଉଥିବ।
ତା ସ୍ତ୍ରୀ କହିବ କେବେ ସ୍ୱାମୀକି, ହଁ ହେ, ତମେ ଶୁଭରେ ଯାଇକି ଆସ, ମା ମଙ୍ଗଳା ତମକୁ ଫେରେଇକି ଆଣନ୍ତୁ?
ତା ସ୍ୱାମୀ ଗଲା ବେଳକୁ ତା ସ୍ତ୍ରୀର ପେଟ ବଥଉଥିବ, ସେ ଶୁଣ୍ଠି ପୁଡ଼ି ଗୁଣ୍ଡ କରି ଖାଇ ଗରମ ପାଣି ପିଇ କାନ୍ଦୁଥିବ। ସେତେବେଳେ ସ୍ୱାମୀଟା କହିବ କିରେ କୁଆଡ଼େ ପଳେଇବି ବୋଲି?
ଯଦି ନଗଲେ ସ୍ୱାମୀର 10,000 ବୁଡ଼ିଯିବ।
କିରେ, 20,000 ବୁଡ଼ି ଯାଉ।
ମୁଁ ଭାବୁଛି ସ୍ତ୍ରୀଟା ମରିଯାଉ।
ଓହୋ, ତତେ ସ୍ତ୍ରୀଟା କିଛି ସମ୍ପତ୍ତି ବୋଲି ଭାବିଲୁନି।
ତମକୁ 20,000ଟା ବଡ଼ ଶସ୍ତା ଭଳିଆ ଲାଗିଥିବ।
ଆରେ ଉଲା, ଜାଣିଥା।
ହଁ। କଣ?
ଆମର ଏଇ ଉତ୍କଳର ସନ୍ତାନ ଜନ୍ମ ଲାଭ କରିଥିଲେ ଭକ୍ତ କବି ବନମାଳୀ ଦାସ।
ଆଚ୍ଛା ଆଚ୍ଛା।
କଣ କହିଥିଲେ ବୁଝିଛୁ ନା?
କଣ?
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ।
ଘରଣୀ ଥିଲେ କି ହେବ, ଅଣ୍ଡ୍ରା ଚଣ୍ଡୀ ନ ହୋଇଲେ।
ରହ, କି ଅସୁନ୍ଦର କଥାଟା!
ଆମେ ଯାହା କହିଲା ଆମର ଗାଡି ବ୍ରେକ୍ ପଡ଼ିଲା।
ହଇରେ, ଘରଣୀ ଥିଲେ କି ହେବ, ଅଣ୍ଡ୍ରା ଚଣ୍ଡୀ ନ ହୋଇଲେ।
ସିଏ ମଧ୍ୟ ଗୋଟେ ଲେଖା ନା?
ନାହିଁ, ଘରଣୀ ଥିଲେ କି ହେବ, ସ୍ୱାମୀ ସେବା ନ କରିଲେ।
ହଁ, ହଁ ଆଜ୍ଞା, ୟା ଭିତରେ ଗୋଟେ ଶିକ୍ଷା ଅଛି, ମୁଁ ଟିକେ କହିଦଉଛି।
କଣ?
ତେଣୁ ଆମର ଭର୍ତ୍ତୃହରି ଲେଖିଛନ୍ତି।
କଣ?
ଯା ରାକା ଶଶୀ ଶୋଭନା ଗତଘନା ସା ଯାମିନୀ ଯାମିନୀ, ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପତିରତା ସା କାମିନୀ କାମିନୀ।
ଯାମିନୀ। ହେଲା ତ।
ଆଜି ରୂପରେ ସୁନ୍ଦର ଦେଖି ଆମେ ବିବାହ ହଉଛୁ?
ନାହିଁ ନାହିଁ।
କିନ୍ତୁ ଗୁଣରେ ଦେଖିକିରି ବିବାହ ହଉଥିଲେ ପତିବ୍ରତା ସତୀ ସାଧ୍ୱୀ ସୁଲକ୍ଷଣୀ ହଁ।
ଥିଲେ। ଏଣୁ ରାଜା ରାଣୀଙ୍କ ପୁରକୁ ଗଲେ।
ଆଚ୍ଛା ଆଚ୍ଛା।
ରାଣୀ ଦେଖି ଛନ ହେଇଗଲେ।
କାହିଁକିନା ହଠାତ୍ ରାଜକାର୍ଯ୍ୟ ଛାଡ଼ିକିରି ପୁରକୁ ଆଗମନ।
କହିଲେ, ପ୍ରାଣନାଥ, କେମିତି ଆଜି ହଠାତ୍ ବିଜେ କଲେ କେଳି ମନ୍ଦିରକୁ?
କୁଆଡ଼େ ଆସିଲ? ସମୟ ନାହିଁ ତ ସେଇଟା।
ଜୟସେନ କହିଲେ।
ହଁ।
ଜୟସେନ କହୁଛନ୍ତି ପ୍ରିୟାଙ୍କ କର ଧରି,
ତପସ୍ୟା କରିବାକୁ ମୁଁ ଯିବି ରେ ସୁକୁମାରୀ।
ରାଜ୍ୟଭାର ମନ୍ତ୍ରୀଙ୍କୁ ଅର୍ପଣ କରି ସାରିଲିଣି।
ରାଜ୍ୟର ମଙ୍ଗଳ, ପ୍ରଜାଙ୍କର ମଙ୍ଗଳ, ମୋ ପରିବାରର ମଙ୍ଗଳ ପାଇଁ ମୁଁ ଯାଉଛି ତପସ୍ୟା କରିବା ପାଇଁ।
ତପସ୍ୟାକୁ ମୁଁ ବାହାରିଛି।
ଆଚ୍ଛା।
ରାଣୀ ତାଟକାଟା ହେଇ ଚାହିଁ ରହିଲେ, ନିର୍ଜୀବ ପ୍ରାୟ ହେଇଗଲେ।
କାହିଁକିନା ଯିଏ ତପସ୍ୟାକୁ ଯାଏ କେତେବେଳେ ଫେରିବ ତାର କିଛି ହିସାବ ନାହିଁ।
ଯେତେବେଳେ ରାଣୀଙ୍କ ରୂପକୁ ଦେଖିଦେଲେ, ରାଜା ବୋଇଲେ, ସଖୀ, ମନ ଦୁଃଖ କଲ କି?
ହଁ ହଁ। କାହିଁକି ମନ ଦୁଃଖ କରୁଛ?
ଏଇଟା ଦୁଃଖ କରିବାର ଉଚିତ ନାହିଁ।
ତା ଅର୍ଥ ରାଣୀ ଅଭିମାନିନୀ ହେଇଯାଇଛନ୍ତି।
ଅଭିମାନୀ ହେବେନି କି ସେଇଟା? ଏଇଟା ସ୍ୱାଭାବିକ କଥା।
ହବା କଥା। ହଁ।
ରାଜା ଦେଖିଦେଲେ।
ଆହା।
ରାଜା କଣ କହୁଛନ୍ତି?
କଣ?
ଖଣ୍ଡ ବଚନା,
ଖଣ୍ଡ ବଚନା ତୁଏ
ଦଣ୍ଡକୁରେ,
ଖଣ୍ଡି ରଖ ସୁଯଶ ଖଣ୍ଡକୁରେ, ଖଣ୍ଡ ବଚନା।
ଦଣ୍ଡକୁ ଦଣ୍ଡ ମୋର
ପିଣ୍ଡେ ଚଣ୍ଡୀ ସପର,
ଓ ଦଣ୍ଡୁ ରୁଣ୍ଡ ହେବା
କାଣ୍ଡକୁରେ, ଖଣ୍ଡ ବଚନା।
କଣ କହିଲେ?
ହଁ।
ପଣ୍ଡିତା ବର ନାସା,
ଭଣ୍ଡି ତଳର ଭୂଷା, ପଣ୍ଡିତା ବର ନାସା, ଭଣ୍ଡି ତଳର ଭୂଷା,
ଦଣ୍ଡିଟି ହଲିବାର
ତୁଣ୍ଡକୁରେ,
ଉଣ୍ଡିବ ଯେବେ ତୋର
ଗଣ୍ଡିରେ ଥୋଇବାର,
ମଣ୍ଡି ବରସା ପରେ
ମୁଣ୍ଡକୁରେ, ଖଣ୍ଡ ବଚନା।
ଧିନିତା ଧିନିତା
ଖଣ୍ଡ ବଚନା ତୁଏ ଦଣ୍ଡକୁରେ ସଜନୀ ଦଣ୍ଡକୁରେ, ଖଣ୍ଡି ରଖ ସୁଯଶ ଖଣ୍ଡକୁରେ, ଖଣ୍ଡ ବଚନା।
ଟିକେ ଯଶସ୍ୱୀ ହୁଅ।
ମୋର କଥାଟାକୁ ଟିକେ ମାନ।
ଜଗତରେ ଯଶ ରଖ।
ଆଚ୍ଛା।
ସ୍ୱାମୀ ଗଲାବେଳେ ସ୍ତ୍ରୀ କେବେ ଦୁଃଖ ମନା ହୁଅନ୍ତି ନାହିଁ। ମୁଁ ଜଗତର ମଙ୍ଗଳ ପାଇଁ ଯାଉଛି,
ତେଣୁ ମତେ ହସିକିରି ବିଦାୟ ଦିଅ।
ରାଣୀ ବିଜୟ ଟୀକା ପିନ୍ଧେଇ ଦେଲେ।
ଯାହା ହଉ, ମୋ ସ୍ୱାମୀ ତ ମଙ୍ଗଳ ଉଦ୍ଦେଶ୍ୟରେ ଯାଉଛନ୍ତି।
ଜୟସେନ ତପସ୍ୟାକୁ ବାହାରିଗଲେ।
ତପସ୍ୟା କରିବା ପାଇଁ ଯାଇଛନ୍ତି।
କାମାକ୍ଷୀ ବନେ ଏଇଠାରେ ତପସ୍ୟା ଚକାସନ ପାରି, ଚକା ଆସନ ପାରି, ବ୍ରହ୍ମା ବ୍ରହ୍ମା ବୋଲି ଚତୁର ବଦନ ଚାରି ମାଥ ମହାପ୍ରଭୁ, ଦେବ ଅଷ୍ଟକର ପରମେଷ୍ଠି ସାବିତ୍ରୀ ବରଙ୍କୁ ଏପରି ତପସ୍ୟା ଯହୁଁ ତପ କରୁ କରୁ ଗଲା ହଜାରେ ବରଷ ହେଲେ ମଧ୍ୟ ବ୍ରହ୍ମାଙ୍କୁ ମନାଇ ନ
ପ୍ରବେଶ ହୋଇଲେ, କରିବି ବୋଇଲେ, ନାସାଗ୍ରକୁ ଦୃଷ୍ଟି, ନାସାଗ୍ରକୁ ଦୃଷ୍ଟି, ହୃଦ ପଦ୍ମେ ଜପି, ମରାଳ ବାହନ, ହେନ ମୋ ପ୍ରଣାମ, ଠାକୁର, କୋଟିଏ ନମସ୍କାର। କରିଲା ଅସୁର, ହଜାରେ ସମ୍ବତ୍ସର, ପୂରଣ ହୋଇଲା, ପାରିଲା। ରାମ ଯେ ରାମ ରାମ।
କାମାକ୍ଷୀ ବୋଲି ଗୋଟେ ଘଞ୍ଚ ଜଙ୍ଗଲ,
ଯୋଉଠିକି ଏକାଗ୍ରତା ଆସିବ ତପସ୍ୟା କରିବା ପାଇଁ।
ବସି ପଡ଼ିଲା।
ହଁ।
ଓଁ ବ୍ରହ୍ମଣେ ନମଃ, ଓಂ ବ୍ରହ୍ମଣେ ନମଃ।
ଇଏ ତପସ୍ୟା କଲା ଯେ ଦିନେ ବର୍ଷେ ମାସେ ନାହିଁ,
ହଜାରେ ବରଷ
ତା ଜୀବନଟା ଥିଲା।
କି ମରିଯିବ ବୋଲି ଭାବୁଥିଲୁ କି?
ନାଇଁ, ଗୋଟେ ଲୋକକୁ 100 ବର୍ଷ ହେଲା ବେଳକୁ ତାର 20ଟା ଶ୍ରାଦ୍ଧ ପଳେଇଥିବ। ତମେ କହୁଛ ହଜାରେ ବର୍ଷ ପର୍ଯ୍ୟନ୍ତ ଓಂ ବ୍ରହ୍ମଣେ ନମ ଓಂ ବ୍ରହ୍ମଣେ ନମ ଚିନ୍ତା କରୁଥିଲା।
ଯଦି କହୁଛୁ, ମୁଁ ଟିକେ ଖାଲି ସୂତ୍ରରେ କହିଦେବି, ଲକ୍ଷ୍ୟ କରେ।
କଣ?
ପୁରାଣ ନ୍ୟାସରେ ବର୍ଣ୍ଣିତ ରହିଛି, ସତ୍ୟ ଯୁଗରେ ଆୟୁ ଥିଲା ଲକ୍ଷେ ବରଷ।
ତ୍ରେତୟା ଯୁଗରେ
ଗୋଟିଏ ଶୂନ କଟିଗଲା।
ଓହୋ, ଲକ୍ଷରୁ ଗୋଟିଏ ଶୂନ କଟିଗଲେ 10,000କୁ ପଳେଇ ଆସିଲା।
ରାମଚନ୍ଦ୍ର 10,000 ବର୍ଷ ରାଜୁତି କରିଥିଲେ।
ଆଚ୍ଛା ଆଚ୍ଛା।
ତାପରେ ଆସିଲା ଦ୍ୱାପର, ଆଉ ଗୋଟିଏ ଶୂନ କଟିଗଲା।
ହଜାରେ ବର୍ଷକୁ ପଳେଇ ଆସିଲା।
ଦ୍ୱାପରରେ ହଜାରେ ବର୍ଷ ଆୟୁଷ।
ହେଲେ କଳିରେ
ଆଉ ଗୋଟେ ଶୂନ କାଟ।
ହଁ, ସତ କଥା, ଅତି ବଳିଲେ ସେଞ୍ଚୁରୀ। ଆଉ
ଅତି ବଳିଲେ ସେଞ୍ଚୁରୀ।
ଆଉ 100 ହେଲେ ସେଞ୍ଚୁରୀ ହେଇଗଲା, ବୁଝୁନ?
ବୁଝିଗଲୁ?
ତା ଭିତରେ ଯିଏ ଶତାୟୁ ହେଲା ଆଜିକାଲି ଯୁଗରେ ସିଏ ହଉଛି ଧନ୍ୟ।
ଏଣୁକରି ହଜାରେ ବର୍ଷ ତପସ୍ୟା କଲା, ତଥାପି ବ୍ରହ୍ମା ପ୍ରସନ୍ନ ହେଲେ ନାହିଁ।
ଇଏ ଭାବିଲା ମୋର ତପସ୍ୟାରେ କିଛି ଗୋଟେ ତ୍ରୁଟି ଉପଲବ୍ଧି ହେଲା।
ହେଲେ କଠୋର ତପସ୍ୟା କରିବି।
ଆଠୁ ଟିକେ ଟାଣୁଆ ତପସ୍ୟା।
କଣ କଲା ବୁଝିଲୁ? ହାତୀ ଭଙ୍ଗା କାଠ ହାତୀ ଭଙ୍ଗା କାଠ ବେରି ସ୍ଥାନେ ବେରି ଖମ୍ବ ମଝିରେ ଗଳି ତଳେ ପଞ୍ଚ ହୁତାସନ ଅର୍ଗଳିରେ ଚକ୍ରବର୍ତ୍ତୀ ଉପରକୁ ପାଦ ଝର ଝର ହୋଇ ମହାପ୍ରତାପରେ ପଞ୍ଚନଳ ଶିଖାକୁ ଅସ୍ଥି ରଖି ମାଂସ ଯାକ ସବୁ
ବହିଣ ଆଣିଲା। ବହିଣ ଆଣିଲା। ନେଇଣ ପୋତିଲା। ବାନ୍ଧିଲା ରାଜା ଯାଇ। ଦେଇଛି ଜଳାଇ। ଛନ୍ଦିଲା ଚରଣ। ତଳକୁ ବଦନ। ରୁଧିର ବାହାର। ଉଠିଲେ ବୈଶ୍ୱାନର। ଟେକିଣ ଜଳିଲେ। ସବୁ ଶୋଷି ନେଲେ। ଶୁଖୁଆ ପୋଡ଼ିଲା ଭଳିଆ ପୋଡ଼ିଯିବ, କି ବର ପାଇବ?
ଶୁଖୁଆ ପୋଡ଼ିଲା ପରେ ପୋଡ଼ିଯିବ।
ହଏ, ତଳେ ନିଆଁ ଜଳେଇଲା। ଖମ୍ବ ଯୋଡ଼େ ପୁତେକିରି ଉପରେ ଅର୍ଗଳି ବାନ୍ଧିଲା।
ଉପରକୁ ପାଦ ଦୁଇଟା, ମୁହଁଟା ତଳକୁ କଲା।
ଆମ ଗଞ୍ଜାମ ଜିଲ୍ଲାରେ ଯୋଉ ଦଣ୍ଡ ନାଚ ହଉଛି, ତାରେ ପାଟ ଭୁକ୍ତା ଯାକ ଓହଳା ହଉଛି।
ନାହିଁ ନାହିଁ, ଏପରି ଯୋଉ ତପସ୍ୟା ଜୟସେନ କଲା, ବାବୁରେ, ହଜାରେ ବର୍ଷରେ ଯୋଉ ବ୍ରହ୍ମା ପ୍ରସନ୍ନ ହେଇପାରି ନଥିଲେ, 7ଟି ଦିନରେ ଜୟସେନ ପାଖରେ ଦଣ୍ଡାୟମାନ।
ଯାହା କହୁଛେ ଝାମୁ ଯାତ୍ରା। କଠୋର ତପସ୍ୟା। କାହିଁକି ନା ଗୋଟେ କଥା ଅଛି, ଦୃଢେ ତରନ୍ତି ମୂଢେ ତରନ୍ତି, ମଝି ମଝିଆ ବୁଢୀ ମରନ୍ତି।
ଇଏ ସେମିତି ଦୃଢ କଲା ବୋଲି ବ୍ରହ୍ମାଙ୍କୁ ପାଇଗଲା।
ଯାହା ହଉ ଦୃଢ କଲା, ଜୀବନ ସମର୍ପଣ କରିବା ପାଇଁ ବସିଲା।
ଜଳ ଟିକେ ବ୍ରହ୍ମା ସିଞ୍ଚି ଦେଲେ।
ଚେତା ପାଇଥିବ।
ଜୟସେନ ହସିଦେଲା, କହିଲା ପ୍ରଭୁ ଦର୍ଶନ କଲି, ଏ ପାପ ପିଣ୍ଡ ମୋର ପବିତ୍ର ହେଇଗଲା। ବ୍ରହ୍ମା ବୋଇଲେ ମୋ ପାଇଁ ତୁ କେତେ କଷ୍ଟ ପଡ଼ିଲୁ ରେ ବାବୁ।
ଆରେ ତୋର ତ କିଛି ଅଭାବ ନାହିଁ, ତୁ ତ ଏଟେ ବଳୁଆ ରାଜାଟା, କାହିଁକି ଏମିତି କଠୋର ତପସ୍ୟା କରୁଛୁ?
ତେବେ ଯଦି ତପସ୍ୟା କରୁଛୁ, ମୋ ଠାରୁ କିଛି ଇଚ୍ଛା ଯଦି ଅଛି ତୋର।
କଣ ଇଚ୍ଛା ଅଛି ମାଗ।
ମାଗେ।
ତୁ ଯାହା ମାଗିବୁ ମୁଁ ତାହା ଦେବି।
ଜୟସେନ କହିଲା ଯାହା ମାଗିଲେ ଯଦି ତାହା ଦେବେ,
ତାହେଲେ ଆଜ୍ଞା ଆପଣ ବର ଦବା ପାଇଁ ଆସିଛନ୍ତି।
ମୋର ଗୋଟିଏ ପ୍ରଶ୍ନ ଯଦି ସ୍ୱୀକାର କରିବେ ତାହେଲେ ମାଗିବି।
ଯାହା କହିବେ ଆପଣ ଯଦି ହଁ କରିବେ ତାହେଲେ ମୁଁ ମାଗିବି।
ବ୍ରହ୍ମା ଟିକେ ଭାବିଲେ କଣଟା କହିଦେବ, ହଉ ମୁଁ ହଁ କରୁଛି, ତୁ କଣ କହୁଛୁ କହ।
ଦବା ପାଇଁ ତ ଆସିଛି, ଯାହା କହୁଛି କହୁ।
ଜୟସେନ କହିଲା, ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଉଭା ହୋଇଥିବ,
ଯେତେବେଳେ ଯାହା ମାଗୁଥିବି ଦେଉଥିବ।
ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ନିକଟରେ ଠିଆ ହେଇଥିବେ।
ମୋର ଯେତେବେଳେ ଯୋଉଟା ମନ ପଡୁଥିବ ମୁଁ ମାଗୁଥିବି, ଆପଣ ମତେ ଦଉଥିବେ।
ବ୍ରହ୍ମା ବୋଇଲେ ନାହିଁ କଲେ ମଲି, ହଁ କଲେ ମଲି।
ଯଦି ହଁ କରିବି ଯାହା ମାଗିଲି ତାହା ଦବାର ଅଛି।
ଦବାକୁ ବାଧ୍ୟ।
ଯଦି ନାଇଁ କରିବି ଏଇଟା ଅସୁର ରଜା ଗୋଟେ ବିଧା ପକେଇବ, ମୋର କଛା କୌପିନି ମାରା କରିଦବ।
ବ୍ରହ୍ମା ବିଚାର କଲେ ଯେତେବେଳେ ପ୍ରସନ୍ନ ହେଇଗଲେଣି, ହଉ କଣ ଏମିତି ମାଗିଦବ।
ଦେବୀ ବୋଲି ତ କହିଛି, ମାଗୁ।
ହଉ ରେ ବାପା, ମୁଁ ସ୍ୱୀକାର କଲି।
କଣ ଇଚ୍ଛା ଅଛି ମାଗ।
ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଦେବା ପାଇଁ ପ୍ରତିଶ୍ରୁତି ଦେଲି।
ଆଚ୍ଛା।
ଯେମିତି କହିଲେ, ଜୟସେନ ବ୍ରହ୍ମାଙ୍କୁ ବର ମାଗିଲା।
କଣ ବୋଲି?
କେମିତି ବର ମାଗିଲା ଲକ୍ଷ୍ୟ କରେ। ସେତେବେଳେ ଦୈତ୍ୟପତି ଯୋଡ଼ିଲା ଏହି ବର ଦିଅ ମୋତେ
କର, ବ୍ରହ୍ମାଣ୍ଡ ଠାକୁର,
ଅନଳେ ନ ପୋଡ଼ିବି,
ଖଡ଼ଗେ ନ ଛିଡ଼ିବି,
ଜଳେ ନ ବୁଡ଼ିବି,
ପବନେ ନ ଉଡ଼ିବି,
14 ବ୍ରହ୍ମାଣ୍ଡକୁ
ଚଳିବ ମୋର ରଥ,
ବୀର ପଣେ ମୋତେ କେହି
ନୋହିବେ ସମର୍ଥ,
ବିଦ୍ଧା ମାରି ପର୍ବତକୁ
ମୁଁ ଚୁରି ପାରିବି,
ବୀର ବୋଲି ପୃଥିବୀରେ
କାହାକୁ ନ ରଖିବି,
ମୁକୁଟ ହଲିଲେ
ହଲିବ ସ୍ୱର୍ଗପୁର,
ଦୁଇ ଗୋଟି ସନ୍ତାନ
ହୋଇବେ ମୁହର,
ଯେତେ ଦିନ ଚନ୍ଦ୍ର ସୂର୍ଯ୍ୟ
ହେବେ ଆତଯାତ,
ଯେତେ ଦିନ ଥିବ ଏହି
ମେରୁ ପର୍ବତ,
ଯେତେ ଦିନ ସମୁଦ୍ର
ପୃଥ୍ୱୀ କି ଲଙ୍ଘିଥିବ,
ଯେତେ ଦିନ ପବନ
ସଞ୍ଚାର ହେଉଥିବ,
ଆପଣ ଯେତେ ଦିନ
ଥିବେ ଚିରଞ୍ଜୀବୀ,
ସେତେ ଦିନ ପର୍ଯ୍ୟନ୍ତ ମୁଁ
ଦେହ ଧରିଥିବି। ଜୟ ରାମ।
ଆଜ୍ଞା, ଏଇଟାକୁ ଆଉ କିଏ ଅସୁର ବୋଲିବା?
ଆକୁ ଅସୁର ବୋଲି କହିବା କିରେ ବାପା?
ବିଚକ୍ଷଣ ବୁଦ୍ଧି ଆ ପାଖରେ ଭରପୁର ଅଛି।
କହିଲା, ପ୍ରଭୁ, ନିଆଁରେ ପୋଡ଼ିବିନି, ପାଣିରେ ବୁଡ଼ିବିନି, ପବନରେ ଉଡ଼ିବିନି,
ଖଣ୍ଡାରେ ଛିଡ଼ିବିନି, 14 ବ୍ରହ୍ମାଣ୍ଡକୁ ଯୋଉଠିକି ଯେତେବେଳେ ଇଚ୍ଛା କଲେ ଯାଇପାରିବି, ବିଦ୍ଧା ମାରିକି ମେରୁ ମନ୍ଦିରକୁ ଚୁନା କରିବି, ଯୁଦ୍ଧ କଲେ ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟଙ୍କୁ ମାରିବି।
ଯାଇପାରୁଥିବି। ମୋର ମୁଣ୍ଡଟା ହଲୁଥିଲେ ସ୍ୱର୍ଗପୁରଟା ହଲୁଥିବ।
ଏଇଠି ଗାଡି ଖରାପ କରିଦେଲା।
ସେ କଣ ଗାଡି ଖରାପ ହେଲା?
ସବୁ ଜାଗା ବର ମାଗିଲା। ମୁଣ୍ଡଟା ହଲିଲେ ସ୍ୱର୍ଗପୁର ହଲିବ।
ଅସୁବିଧା କଣ?
ଆ ଛାତଟା ଆ ଉପରେ ମଡେଇକି ଆର ସେ ମରିଯିବ।
ତା ଛାତଟା ତାପରେ ମାଡ଼ି ବସିବ।
ହେଲାନି, ଏତେ ଦିନ ପରେ ତପସ୍ୟା କରିକିରି ଘରକୁ ଫେରିବ।
ବୁଝିଲି।
ତାଙ୍କ ରାଣୀ ଦେଖିବେ କଣ ଟିକେ ନେଇକିରି ସୌକିନିଆ ଜିନିଷ ଖାଇବା ପାଇଁ ଦେଇଥିବେ।
ଷଡ଼ରସ ବ୍ୟଞ୍ଜନ ପରସିବେ ବୋଲ।
କୋଉ ଗିନା କଂସାରୁ କଣ ସରିଯିବ।
ହେଲା।
ରାଣୀ ଚନ୍ଦ୍ରକାନ୍ତି ପଚାରିବେ, ଆଜ୍ଞା, ଆଉ କଣ ଟିକେ ଦେବି କି?
ଆଉ କଣ ଟିକେ ଦେବି କି?
ରଜା କହିବେ, ନାଇଁ ନାଇଁ, ମତେ ଆଉ କିଛି ଲୋଡ଼ା ନାହିଁ ବୋଲି ମୁଣ୍ଡଟାକୁ ଯଦି ହଲେଇ ଦେଲେ ଆ ଛାତଟା ଉପରେ ମଡେଇ ଯିବ, ଆ ପାଇଟି ହରିବୋଲ।
ହଇରେ ବୋଲା।
ଜାଣି ଜାଣି ମରୁଣକୁ ବରଣ କରିବା କଥା।
ଏମିତି ଅର୍ଥ କଲୁ କିରେ?
ଆଉ?
ଜୟସେନ କହିଲା ମୁକୁଟ ବୋଇଲେ ମୁଣ୍ଡ ବୋଲି ତୁ ବୁଝିଲୁ କିରେ?
ହଁ।
ମୁକୁଟ ବୋଇଲେ ଶିରର ଯୋଉ ମୁକୁଟଟା ଅଛି।
ଓହୋ ହୋ ହୋ।
ଏ ମୁକୁଟଟା ଯଦି ହଲେଇ ଦେବି, ଦେବକୂଳରେ ଆଲୋଡ଼ନ ସୃଷ୍ଟି ହବ।
ତା ଅର୍ଥ ମୋର ଶିରର ମୁକୁଟ ହଲୁଥିଲେ ଦେବତା ମାନଙ୍କର ଆସନ ଟଳମଳ ହଉଥିବ।
ଟଳମଳ ହଉଥିବ। ଚନ୍ଦ୍ର ସୂର୍ଯ୍ୟ ଥିବା ଯାକ ମୁଁ ଥିବି, ମତେ ବର ଦିଅ।
ଇଏ ସବୁ ଯାକ ମାଗୁଛି, ବ୍ରହ୍ମା ସବୁ ଯାକ ତଥାସ୍ତୁ ତଥାସ୍ତୁ କହୁଛନ୍ତି।
ଦେଲା ବେଳକୁ ଉପରେ ଇନ୍ଦ୍ର ଦେଖୁଥିଲେ, ବୋଇଲେ ସରିଗଲା କଥା।
କେତେ ବର ଦେଇଦେଲେଣି ବ୍ରହ୍ମା।
ଏ ତ ମାଗୁ ମାଗୁ ମାଗିଦେଲେ। ଦେବତା ମାନେ ବୋଇଲେ, ପ୍ରଭୁ, ଆଉ ଦେବକୂଳ ଆମେ ଆଉ ରହିବୁନି।
କଣ କରିବା, ମାଗୁ ମାଗୁ ତ ସମସ୍ତଙ୍କର ପଦବୀ ନେଇଯିବ।
ଇନ୍ଦ୍ର ବୋଇଲେ, ଥ ଥ ଥ, ଆଉ ଗୋଟେ କାରଣ ଅଛି।
ଭୟ କରନା। କଣ?
କାରଣ ହଉଛି, ଏବେ ତୁ ଯଦି ଦେଖିବୁ, ଆମର ଦେଶକୁ ଦେଖି ଆସ।
କଣ?
ଆମ ଦେଶର ରାଷ୍ଟ୍ରଦୂତ ଜଣେ ଅନ୍ୟ ଦେଶରେ ରହୁଛନ୍ତି।
ଅନ୍ୟ ଦେଶର ରାଷ୍ଟ୍ରଦୂତ ଆମ ଦେଶରେ ରହୁଛନ୍ତି।
ଏ ତ କୂଟନୀତିଜ୍ଞ ବୋଲି ଯେମିତି କହନ୍ତି।
ତା ଅର୍ଥ?
ଆଗ ଅଛି ଦେବକୂଟ ଥିଲା, ବିଷ୍ଣୁକୂଟ ଥିଲା, ଶିବକୂଟ ଥିଲା।
ହଁ, ହଁ। ତେଣୁ ଆମେ ତ ଦେବତା, ଆମେ କାହିଁକି ଭୟ କରିବା? ଆମ ପାଖରେ କଣ ଦେବକୂଟ ନାହିଁ?
ଏବେ ଦେବକୂଟ କରିବା। ସେତେବେଳେ ଇନ୍ଦ୍ର କଣ କଲେ ବୁଝିଲୁ?
କଣ?
ଇନ୍ଦ୍ର ଡାକିଲେ ସୂର୍ଯ୍ୟ ନାରାୟଣଙ୍କୁ।
ଓହୋ ହୋ ହୋ ହୋ।
କହିଲେ ସୂର୍ଯ୍ୟ ନାରାୟଣଙ୍କୁ ଡାକିଲେ।
ସୂର୍ଯ୍ୟ ନାରାୟଣ। କାହିଁକି ନା ସୂର୍ଯ୍ୟ ନାରାୟଣ ଯଦି ବୁଡି ନ ଯିବେ, ତାହେଲେ ସବୁ ଯାକ ବର ମାଗିବ, କିନ୍ତୁ ସୂର୍ଯ୍ୟ ନାରାୟଣ କଣ ଆସିବା ଜନ୍ତୁ କି?
ଅସୁବିଧା ହେଇଯିବ।
ଆସିବେ କିଏ?
ଆରେ ଡାକିଲେ ଇନ୍ଦ୍ରଙ୍କର ଆଜ୍ଞା ବହ।
ତଥାପି ସୂର୍ଯ୍ୟ କଣ ତାଙ୍କର ଡ୍ୟୁଟି ଛାଡିକି ଆସିବେ?
ନାହିଁ, ଇନ୍ଦ୍ର ଦେଖିଲେ
ଯେ ସୂର୍ଯ୍ୟ ତ ଆସିଲା ଭଳିଆ ଅବସ୍ଥାରେ ନାହାନ୍ତି।
ଭାବିଲେ, ମୋର କର୍ତ୍ତବ୍ୟ ମୁଁ ଟିକେ କରିବି।
ହଁ ହଁ
ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର,
ଏ ଚାରି ମେଘ ଇନ୍ଦ୍ରଙ୍କର ଆଜ୍ଞା ବହ।
ଡାକିଲେ, ହେ ଚାରି ମେଘ, ବେଗ ହୋଇଯିବ, ସୂର୍ଯ୍ୟଙ୍କର କିରଣକୁ
ଘୋଡ଼ାଇ ପକାଇବ,
ଯେପରି ସୂର୍ଯ୍ୟଙ୍କ ରଶ୍ମି ଆଉ ପୃଥିବୀରେ ପଡ଼ିବ ନାହିଁ।
ତା ଅର୍ଥ ସନ୍ଧ୍ୟା ହେଇଗଲା ବୋଲି ଅସୁର ଜାଣିବ, ଆଉ କିଛି ମାଗିବନି।
ଆଦେଶ ପାଇ ମେଘମାନେ ଗଲେ, ଚତୁର୍ଦିଗରୁ ଚାରିଟା ଯାକ ମେଘ ଢାଙ୍କି ଦେଲେ।
ଆଉ ସୂର୍ଯ୍ୟଙ୍କର କିରଣ ତଳେ ପଡ଼ିଲାନି, ବେଳ ବୁଡ଼ିଲା ଭଳିଆ ଦୁଶିଲା।
ପୃଥିବୀରେ ପଡ଼ିଲା ନାହିଁ। ବ୍ରହ୍ମା ବୋଇଲେ, ହଇରେ ବାପା ଜୟସେନ, ବେଳ ବୁଡ଼ିଗଲା ରେ।
ହେଇଟିରେ ପୁଅ, ବେଳ ବୁଡ଼ିଗଲା। ଏ ବାପା, ଲଣ୍ଠନ ଆଣିନି, ଟର୍ଚ ଆଣିନି, ବୁଢା ଲୋକ ଝୁଣ୍ଟିକିରି ପଡ଼ିବି, ଲାଷ୍ଟ ବସ୍ ପଳେଇବ, ମୁଁ ଏଥର ଯାଉଛି।
ଆଜ୍ଞା, ଗୋଟେ କଥା ଅଛି, କ୍ଷମା କରିବେ।
କଣ?
ଅଳପ ଲୋକେ ଅଧିକାର କି ପାଇଁ ଦେଲ ଦାମୋଦର।
ଯା ରାକା ଶଶୀ ଶୋଭନା ଗତଘନା ସା ଯାମିନୀ ଯାମିନୀ, ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପତିରତା ସା କାମିନୀ କାମିନୀ।
ଯାମିନୀ, ହେଲା ତ?
ଆଜି ରୂପରେ ସୁନ୍ଦର ଦେଖି ଆମେ ବିବାହ ହଉଛୁ?
ନାହିଁ ନାହିଁ।
କିନ୍ତୁ ଗୁଣରେ ଦେଖିକିରି ବିବାହ ହଉଥିଲେ। ପତିବ୍ରତା ସତୀ ସାଧ୍ୱୀ ସୁଲକ୍ଷଣୀ
ଥିଲେ। ଏଣୁ ରାଜା ରାଣୀଙ୍କ ପୁରକୁ ଗଲେ।
ଆଚ୍ଛା ଆଚ୍ଛା।
ରାଣୀ ଦେଖି ଛନ ହେଇଗଲେ।
କାହିଁକିନା ହଠାତ୍ ରାଜକାର୍ଯ୍ୟ ଛାଡ଼ିକିରି ପୁରକୁ ଆଗମନ।
କହିଲେ, ପ୍ରାଣନାଥ, କେମିତି ଆଜି ହଠାତ୍ ବିଜେ କଲେ କେଳି ମନ୍ଦିରକୁ?
କୁଆଡ଼େ ଆସିଲ? ସମୟ ନାହିଁ ତ ସେଇଟା।
ଜୟସେନ କହିଲେ, ଜୟସେନ କହୁଛନ୍ତି ପ୍ରିୟାଙ୍କ କର ଧରି,
ହଁ, ହଁ। ତପସ୍ୟା କରିବାକୁ ମୁଁ ଯିବି ରେ ସୁକୁମାରୀ।
ରାଜ୍ୟଭାର ମନ୍ତ୍ରୀଙ୍କୁ ଅର୍ପଣ କରି ସାରିଲିଣି।
ରାଜ୍ୟର ମଙ୍ଗଳ, ପ୍ରଜାଙ୍କର ମଙ୍ଗଳ, ମୋ ପରିବାରର ମଙ୍ଗଳ ପାଇଁ ମୁଁ ଯାଉଛି ତପସ୍ୟା କରିବା ପାଇଁ।
ତପସ୍ୟାକୁ ମୁଁ ବାହାରିଛି। ରାଣୀ ତାଟକାଟା ହେଇ ଚାହିଁ ରହିଲେ, ନିର୍ଜୀବ ପ୍ରାୟ ହେଇଗଲେ।
କାହିଁକିନା ଯିଏ ତପସ୍ୟାକୁ ଯାଏ କେତେବେଳେ ଫେରିବ ତାର କିଛି ହିସାବ ନାହିଁ।
ଯେତେବେଳେ ରାଣୀଙ୍କ ରୂପକୁ ଦେଖିଦେଲେ, ରାଜା ବୋଇଲେ, ସଖୀ, ମନ ଦୁଃଖ କଲ କି?
ହଁ ହଁ କାହିଁକି ମନ ଦୁଃଖ କରୁଛ?
ଏଇଟା ଦୁଃଖ କରିବାର ଉଚିତ ନାହିଁ।
ତା ଅର୍ଥ ରାଣୀ ଅଭିମାନିନୀ ହେଇଯାଇଛନ୍ତି।
ଅଭିମାନୀ ହେବେନି କି ସେଇଟା? ଏଇଟା ସ୍ୱାଭାବିକ କଥା।
ହବା କଥା।
ରାଜା ଦେଖିଦେଲେ। ରାଜା କଣ କହୁଛନ୍ତି?
କଣ?
ଖଣ୍ଡ ବଚନା,
ଖଣ୍ଡ ବଚନା ତୁଏ
ଦଣ୍ଡ କୁରେ,
ଖଣ୍ଡି ରଖ ସୁଯଶ ଖଣ୍ଡ କୁରେ, ଖଣ୍ଡ ବଚନା।
ଦଣ୍ଡ କୋଦଣ୍ଡ ମୋର ପିଣ୍ଡେ ଚଣ୍ଡୀ
ସପର।
କୋଦଣ୍ଡୁ ରୁଣ୍ଡ ହେବା
କାଣ୍ଡକୁରେ ଖଣ୍ଡ ବଚନା।
କଣ କହିଲେ?
ହଁ।
ପଣ୍ଡିତା ବର ନାସା।
ଭଣ୍ଡି ତଳର ଭୂଷା, ପଣ୍ଡିତା ବର ନାସା, ଭଣ୍ଡି ତଳର ଭୂଷା।
ଦଣ୍ଡିଟି ହଲିବାର
ତୁଣ୍ଡକୁରେ
ଉଣ୍ଡିବ ଯେବେ ତୋର
ଗଣ୍ଡିରେ ଥୋଇବାର।
ମଣ୍ଡି ବରସା ପରେ
ମୁଣ୍ଡକୁରେ ଖଣ୍ଡ ବଚନା। ଖଣ୍ଡ ବଚନା ତୁରେ ଦଣ୍ଡକୁରେ ସଜନୀ ଦଣ୍ଡକୁରେ ଖଣ୍ଡି ରଖ ସୁଯଶ ଖଣ୍ଡକୁରେ ଖଣ୍ଡ ବଚନା।
ଟିକେ ଯଶସ୍ୱୀ ହୁଅ।
ମୋର କଥାଟାକୁ ଟିକେ ମାନ।
ଜଗତରେ ଯଶ ରଖ।
ଆଚ୍ଛା।
ସ୍ୱାମୀ ଗଲାବେଳେ ସ୍ତ୍ରୀ କେବେ ଦୁଃଖ ମନା ହୁଅନ୍ତି ନାହିଁ। ମୁଁ ଜଗତର ମଙ୍ଗଳ ପାଇଁ ଯାଉଛି,
ତେଣୁ ମତେ ହସିକିରି ବିଦାୟ ଦିଅ।
ରାଣୀ ବିଜୟ ଟୀକା ପିନ୍ଧେଇ ଦେଲେ।
ଯାହା ହଉ, ମୋ ସ୍ୱାମୀ ତ ମଙ୍ଗଳ ଉଦ୍ଦେଶ୍ୟରେ ଯାଉଛନ୍ତି।
ଜୟସେନ ତପସ୍ୟାକୁ ବାହାରିଗଲେ।
ତପସ୍ୟା କରିବା ପାଇଁ ଯାଇଛନ୍ତି।
କାମାକ୍ଷୀ ବନେ ଏଇଠାରେ ତପସ୍ୟା ଚକାସନ ପାରି, ଚକା ଆସନ ପାରି, ବ୍ରହ୍ମା ବ୍ରହ୍ମା ବୋଲି ଚତୁର ବଦନ ଚାରି ମାଥ ମହାପ୍ରଭୁ ଦେବ ଅଷ୍ଟକର ପରମେଷ୍ଠି ସାବିତ୍ରୀ ବରଙ୍କୁ ଏପରି ତପସ୍ୟା ଯହୁଁ ତପ କରୁ କରୁ ଗଲା ହଜାରେ ବରଷ ହେଲେ ମଧ୍ୟ ବ୍ରହ୍ମାଙ୍କୁ ମନାଇ ନ
ପ୍ରବେଶ ହୋଇଲେ। କରିବି ବୋଇଲେ। ନାସାଗ୍ରକୁ ଦୃଷ୍ଟି, ନାସାଗ୍ରକୁ ଦୃଷ୍ଟି, ହୃଦ ପଦ୍ମେ ଜପି, ମରାଳ ବାହନ, ଘେନ ମୋ ପ୍ରଣାମ, ଠାକୁର କୋଟିଏ ନମସ୍କାର। କରିଲା ଅସୁର। ହଜାରେ ସମ୍ବତ୍ସର। ପୂରଣ ହୋଇଲା। ପାରିଲା। ରାମ ଯେ ରାମ ରାମ।
କାମାକ୍ଷୀ ବୋଲି ଗୋଟେ ଘଞ୍ଚ ଜଙ୍ଗଲ,
ଯୋଉଠିକି ଏକାଗ୍ରତା ଆସିବ ତପସ୍ୟା କରିବା ପାଇଁ।
ବସି ପଡ଼ିଲା।
ହଁ।
ଓଁ ବ୍ରହ୍ମଣେ ନମଃ, ଓଁ ବ୍ରହ୍ମଣେ ନମଃ।
ଇଏ ତପସ୍ୟା କଲା ଯେ ଦିନେ ବର୍ଷେ ମାସେ ନାହିଁ,
ହଜାରେ ବରଷ
ତା ଜୀବନଟା ଥିଲା।
କି ମରିଯିବ ବୋଲି ଭାବୁଥିଲୁ କି?
ନାଇଁ, ଗୋଟେ ଲୋକକୁ 100 ବର୍ଷ ହେଲା ବେଳକୁ ତାର 20ଟା ଶ୍ରାଦ୍ଧ ପଳେଇଥିବ। ତମେ କହୁଛ ହଜାରେ ବର୍ଷ ପର୍ଯ୍ୟନ୍ତ ଓಂ ବ୍ରହ୍ମଣେ ନମ, ଓಂ ବ୍ରହ୍ମଣେ ନମ ଚିନ୍ତା କରୁଥିଲା।
ଯଦି କହୁଛୁ, ମୁଁ ଟିକେ ଖାଲି ସୂତ୍ରରେ କହିଦେବି, ଲକ୍ଷ୍ୟ କରେ।
କଣ?
ପୁରାଣ ନ୍ୟାସରେ ବର୍ଣ୍ଣିତ ରହିଛି, ସତ୍ୟ ଯୁଗରେ ଆୟୁ ଥିଲା ଲକ୍ଷେ ବରଷ।
ତ୍ରେତୟା ଯୁଗରେ
ଗୋଟିଏ ଶୂନ କଟିଗଲା।
ଓହୋ, ଲକ୍ଷରୁ ଗୋଟିଏ ଶୂନ କଟିଗଲେ 10,000କୁ ପଳେଇ ଆସିଲା।
ରାମଚନ୍ଦ୍ର 10,000 ବର୍ଷ ରାଜୁତି କରିଥିଲେ।
ଆଚ୍ଛା ଆଚ୍ଛା।
ତାପରେ ଆସିଲା ଦ୍ୱାପର, ଆଉ ଗୋଟିଏ ଶୂନ କଟିଗଲା,
ହଜାରେ ବର୍ଷକୁ ପଳେଇ ଆସିଲା।
ଦ୍ୱାପରରେ ହଜାରେ ବର୍ଷ ଆୟୁଷ।
ହେଲେ କଳିରେ
ଆଉ ଗୋଟେ ଶୂନ କାଟ।
ହଁ, ସତ କଥା, ଅତି ବଳିଲେ ସେଞ୍ଚୁରୀ। ଆଉ
ଅତି ବଳିଲେ ସେଞ୍ଚୁରୀ।
ଆଉ 100 ହେଲେ ସେଞ୍ଚୁରୀ ହେଇଗଲା, ବୁଝୁନ?
ବୁଝିଗଲୁ?
ତା ଭିତରେ ଯିଏ ଶତାୟୁ ହେଲା ଆଜିକାଲି ଯୁଗରେ, ସିଏ ହଉଛି ଧନ୍ୟ।
ଏଣୁକରି ହଜାରେ ବର୍ଷ ତପସ୍ୟା କଲା, ତଥାପି ବ୍ରହ୍ମା ପ୍ରସନ୍ନ ହେଲେ ନାହିଁ।
ଇଏ ଭାବିଲା ମୋର ତପସ୍ୟାରେ କିଛି ଗୋଟେ ତ୍ରୁଟି ଉପଲବ୍ଧି ହେଲା,
ହେଲେ କଠୋର ତପସ୍ୟା କରିବି।
ଆଠୁ ଟିକେ ଟାଣୁଆ ତପସ୍ୟା।
କଣ କଲା ବୁଝିଲୁ?
ହଁ।
ହାତୀ ଭଙ୍ଗା କାଠ ହାତୀ ଭଙ୍ଗା କାଠ ବେରି ସ୍ଥାନେ ବେରି ଖମ୍ବ ମଝିରେ ଗଳି ତଳେ ପଞ୍ଚ ହୁତାସନ ଅର୍ଗଳିରେ ଚକ୍ରବର୍ତ୍ତୀ ଉପରକୁ ପାଦ ଝର ଝର ହୋଇ ମହାପ୍ରତାପରେ ପଞ୍ଚନଳ ଶିଖାକୁ ଅସ୍ଥି ରଖି ମାଂସ ଯାକ ସବୁ
ବହିଣ ଆଣିଲା, ବହିଣ ଆଣିଲା, ନେଇଣ ପୋତିଲା, ବାନ୍ଧିଲା ରାଜା ଯାଇ, ଦେଇଛି ଜଳାଇ, ଛନ୍ଦିଲା ଚରଣ, ତଳକୁ ବଦନ, ରୁଧିର ବାହାର, ଉଠିଲେ ବୈଶ୍ୱାନର, ଟେକିଣ ଜଳିଲେ, ସବୁ ଶୋଷି ନେଲେ। ଶୁଖୁଆ ପୋଡ଼ିଲା ଭଳିଆ ପୋଡ଼ିଯିବ, କି ବର ପାଇବ?
ଶୁଖୁଆ ପୋଡ଼ିଲା ପରେ ପୋଡ଼ିଯିବ।
ହଏ, ତଳେ ନିଆଁ ଜଳେଇଲା।
ହଁ।
ଖମ୍ବ ଯୋଡ଼େ ପୁତେକିରି ଉପରେ ଅର୍ଗଳି ବାନ୍ଧିଲା।
ଉପରକୁ ପାଦ ଦୁଇଟା, ମୁହଁଟା ତଳକୁ କଲା।
ଆମ ଗଞ୍ଜାମ ଜିଲ୍ଲାରେ ଯୋଉ ଦଣ୍ଡ ନାଚ ହଉଛି, ତାରେ ପାଟ ଭୁକ୍ତା ଯାକ ଓହଳା ହଉଛି।
ନାହିଁ ନାହିଁ, ଏପରି ଯୋଉ ତପସ୍ୟା ଜୟସେନ କଲା, ବାବୁରେ, ହଜାରେ ବର୍ଷରେ ଯୋଉ ବ୍ରହ୍ମା ପ୍ରସନ୍ନ ହେଇପାରି ନଥିଲେ, 7ଟି ଦିନରେ ଜୟସେନ ପାଖରେ ଦଣ୍ଡାୟମାନ।
ଯାହା କହୁଛେ ଝାମୁ ଯାତ୍ରା। କଠୋର ତପସ୍ୟା ହଁ। ଆଚ୍ଛା, କାହିଁକି ନା ଗୋଟେ କଥା ଅଛି, ଦୃଢେ ତରନ୍ତି ମୂଢେ ତରନ୍ତି, ମଝି ମଝିଆ ବୁଢୀ ମରନ୍ତି।
ଇଏ ସେମିତି ଦୃଢ କଲା ବୋଲି ବ୍ରହ୍ମାଙ୍କୁ ପାଇଗଲା।
ଯାହା ହଉ ଦୃଢ କଲା, ଜୀବନ ସମର୍ପଣ କରିବା ପାଇଁ ବସିଲା।
ଜଳ ଟିକେ ବ୍ରହ୍ମା ସିଞ୍ଚି ଦେଲେ, ଜୟସେନ ହସିଦେଲା, କହିଲା ପ୍ରଭୁ ଦର୍ଶନ କଲି, ଏ ପାପ ପିଣ୍ଡ ମୋର ପବିତ୍ର ହେଇଗଲା।
ଚେତା ପାଇଥିବ। ଆହା।
ବ୍ରହ୍ମା ବୋଇଲେ, ମୋ ପାଇଁ ତୁ କେତେ କଷ୍ଟ ପଡ଼ିଲୁ ରେ ବାବୁ।
ଆରେ, ତୋର ତ କିଛି ଅଭାବ ନାହିଁ, ତୁ ତ ଏଟେ ଭଳୁଆ ରାଜାଟା, କାହିଁକି ଏମିତି କଠୋର ତପସ୍ୟା କରୁଛୁ?
ତେବେ ଯଦି ତପସ୍ୟା କରୁଛୁ, ମୋ ଠାରୁ କିଛି ଇଚ୍ଛା ଯଦି ଅଛି ତୋର।
କଣ ଇଚ୍ଛା ଅଛି ମାଗ।
ମାଗେ।
ତୁ ଯାହା ମାଗିବୁ ମୁଁ ତାହା ଦେବି।
ଜୟସେନ କହିଲା, ଯାହା ମାଗିଲେ ଯଦି ତାହା ଦେବେ,
ତାହେଲେ ଆଜ୍ଞା ଆପଣ ବର ଦବା ପାଇଁ ଆସିଛନ୍ତି।
ମୋର ଗୋଟିଏ ପ୍ରଶ୍ନ ଯଦି ସ୍ୱୀକାର କରିବେ ତାହେଲେ ମାଗିବି।
ଯାହା କହିବେ ଆପଣ ଯଦି ହଁ କରିବେ ତାହେଲେ ମୁଁ ମାଗିବି।
ବ୍ରହ୍ମା ଟିକେ ଭାବିଲେ, କଣଟା କହିଦେବ। ହଉ, ମୁଁ ହଁ କରୁଛି, ତୁ କଣ କହୁଛୁ କହ।
ଦବା ପାଇଁ ତ ଆସିଛି, ଯାହା କହୁଛି କହୁ।
ଜୟସେନ କହିଲା, ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଉଭା ହୋଇଥିବ,
ଯେତେବେଳେ ଯାହା ମାଗୁଥିବି ଦେଉଥିବ।
ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ନିକଟରେ ଠିଆ ହେଇଥିବେ।
ମୋର ଯେତେବେଳେ ଯୋଉଟା ମନ ପଡୁଥିବ ମୁଁ ମାଗୁଥିବି, ଆପଣ ମତେ ଦଉଥିବେ।
ବ୍ରହ୍ମା ବୋଇଲେ, ନାହିଁ କଲେ ମଲି, ହଁ କଲେ ମଲି।
ଯଦି ହଁ କରିବି ଯାହା ମାଗିଲି ତାହା ଦବାର ଅଛି।
ଦବାକୁ ବାଧ୍ୟ।
ଯଦି ନାଇଁ କରିବି, ଏଇଟା ଅସୁର ରଜା ଗୋଟେ ବିଧା ପକେଇବ, ମୋର କଛା କୌପିନି ମାରା କରିଦବ।
ବ୍ରହ୍ମା ବିଚାର କଲେ, ଯେତେବେଳେ ପ୍ରଶ୍ନ ହେଇଗଲେଣି, ହଉ, କଣ ଏମିତି ମାଗିଦବ।
ଦେବୀ ବୋଲି ତ କହିଛି, ମାଗୁ।
ହଉ ରେ ବାପା, ମୁଁ ସ୍ୱୀକାର କଲି।
ତୋର କଣ ଇଚ୍ଛା ଅଛି ମାଗ।
ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଦେବା ପାଇଁ ପ୍ରତିଶ୍ରୁତି ଦେଲି।
ଆଚ୍ଛା।
ଯେମିତି କହିଲେ, ଜୟସେନ ବ୍ରହ୍ମାଙ୍କୁ ବର ମାଗିଲା।
କଣ ବୋଲି?
କେମିତି ବର ମାଗିଲା ଲକ୍ଷ୍ୟ କରେ। ସେତେବେଳେ ଦୈତ୍ୟପତି ଯୋଡ଼ିଲା ଏହି ବର ଦିଅ ମୋତେ
କର, ବ୍ରହ୍ମାଣ୍ଡ ଠାକୁର,
ଅନଳେ ନ ପୋଡ଼ିବି,
ଖଡ଼ଗେ ନ ଛିଡ଼ିବି,
ଜଳେ ନ ବୁଡ଼ିବି,
ପବନେ ନ ଉଡ଼ିବି,
14 ବ୍ରହ୍ମାଣ୍ଡକୁ
ଚଳିବ ମୋର ରଥ,
ବୀର ପଣେ ମୋତେ କେହି
ନୋହିବେ ସମର୍ଥ,
ବିଦ୍ଧା ମାରି ପର୍ବତକୁ
ମୁଁ ଚୋରି ପାରିବି,
ବୀର ବୋଲି ପୃଥିବୀରେ
କାହାକୁ ନ ରଖିବି,
ମୁକୁଟ ହଲିଲେ
ହଲିବ ସ୍ୱର୍ଗପୁର,
ଦୁଇ ଗୋଟି ସନ୍ତାନ
ହୋଇବେ ମୁହର,
ଯେତେ ଦିନ ଚନ୍ଦ୍ର ସୂର୍ଯ୍ୟ
ହେବେ ଆତ ଜାତ,
ଯେତେ ଦିନ ଥିବ ଏହି
ମେରୁ ପର୍ବତ,
ଯେତେ ଦିନ ସମୁଦ୍ର
ପୃଥ୍ୱୀ କି ଲଙ୍ଘିଥିବ,
ଯେତେ ଦିନ ପବନ
ସଞ୍ଚାର ହେଉଥିବ,
ଆପଣ ଯେତେ ଦିନ
ଥିବେ ଚିରଞ୍ଜୀବୀ,
ସେତେ ଦିନ ପର୍ଯ୍ୟନ୍ତ ମୁଁ
ଦେହ ଧରିଥିବି। ଜୟ ରାମ। ଆଜ୍ଞା, ଏଇଟାକୁ ଆଉ କିଏ ଅସୁର ବୋଲିବା?
ଆକୁ ଅସୁର ବୋଲି କହିବା କିରେ ବାପା?
ବିଚକ୍ଷଣ ବୁଦ୍ଧି ଆ ପାଖରେ ଭରପୁର ଅଛି।
କହିଲା, ପ୍ରଭୁ, ନିଆଁରେ ପୋଡ଼ିବିନି, ପାଣିରେ ବୁଡ଼ିବିନି, ପବନରେ ଉଡ଼ିବିନି,
ଖଣ୍ଡାରେ ଛିଡ଼ିବିନି, 14 ବ୍ରହ୍ମାଣ୍ଡକୁ ଯୋଉଠିକି ଯେତେବେଳେ ଇଚ୍ଛା କଲେ ଯାଇପାରିବି, ବିଦ୍ଧା ମାରିକି ମେରୁ ମନ୍ଦିରକୁ ଚୂନା କରିବି, ଯୁଦ୍ଧ କଲେ ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟଙ୍କୁ ମାରିବି।
ଯାଇପାରୁଥିବି। ମୋର ମୁଣ୍ଡଟା ହଲୁଥିଲେ ସ୍ୱର୍ଗପୁରଟା ହଲୁଥିବ।
ଏଇଠି ଗାଡି ଖରାପ କରିଦେଲା।
ସେ କଣ ଗାଡି ଖରାପ ହେଲା?
ସବୁ ଜାଗା ବର ମାଗିଲା। ମୁଣ୍ଡଟା ହଲିଲେ ସ୍ୱର୍ଗପୁର ହଲିବ।
ଅସୁବିଧା କଣ?
ଆ ଛାତଟା ଆ ଉପରେ ମଡେଇକି ଆର ସେ ମରିଯିବ।
ତା ଛାତଟା ତାପରେ ମାଡ଼ି ବସିବ।
ହେଲାନି, ଏତେ ଦିନ ପରେ ତପସ୍ୟା କରିକିରି ଘରକୁ ଫେରିବ।
ବୁଝିଲି।
ତାଙ୍କ ରାଣୀ ଦେଖିବେ କଣ ଟିକେ ନେଇକିରି ସୌକିନିଆ ଜିନିଷ ଖାଇବା ପାଇଁ ଦେଇଥିବେ।
ଷଡ଼ରସ ବ୍ୟଞ୍ଜନ ପରସିବେ ବୋଲ।
କୋଉ ଗିନା କଂସାରୁ କଣ ସରିଯିବ।
ହେଲା।
ରାଣୀ ଚନ୍ଦ୍ରକାନ୍ତି ପଚାରିବେ, ଆଜ୍ଞା ଆଉ କଣ ଟିକେ ଦେବି କି?
ଆଉ କଣ ଟିକେ ଦେବି କି?
ରଜା କହିବେ, ନାଇଁ ନାଇଁ, ମତେ ଆଉ କିଛି ଲୋଡ଼ା ନାହିଁ ବୋଲି ମୁଣ୍ଡଟାକୁ ଯଦି ହଲେଇ ଦେଲେ ଆ ଛାତଟା ଉପରେ ମଡେଇ ଯିବ, ଆ ପାଇଟି ହରିବୋଲ।
ହଇରେ ବୋଲା।
ଜାଣି ଜାଣି ମରୁଣକୁ ବରଣ କରିବା କଥା।
ଏମିତି ଅର୍ଥ କଲୁ କିରେ?
ଆଉ?
ଜୟସେନ କହିଲା, ମୁକୁଟ ବୋଇଲେ ମୁଣ୍ଡ ବୋଲି ତୁ ବୁଝିଲୁ କିରେ?
ହଁ।
ମୁକୁଟ ବୋଇଲେ ଶିରର ଯୋଉ ମୁକୁଟଟା ଅଛି।
ଓହୋ ହୋ ହୋ।
ଏ ମୁକୁଟଟା ଯଦି ହଲେଇ ଦେବି, ଦେବ କୂଳରେ ଆଲୋଡ଼ନ ସୃଷ୍ଟି ହବ।
ତା ଅର୍ଥ ମୋର ଶିରର ମୁକୁଟ ହଲୁଥିଲେ ଦେବତା ମାନଙ୍କର ଆସନ ଟଳମଳ ହଉଥିବ।
ଟଳମଳ ହଉଥିବ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାକ ମୁଁ ଥିବି, ମତେ ବର ଦିଅ।
ଇଏ ସବୁ ଯାକ ମାଗୁଛି, ବ୍ରହ୍ମା ସବୁ ଯାକ ତଥାସ୍ତୁ ତଥାସ୍ତୁ କହୁଛନ୍ତି।
ଦେଲା ବେଳକୁ ଉପରେ ଇନ୍ଦ୍ର ଦେଖୁଥିଲେ, ବୋଇଲେ ସରିଗଲା କଥା।
କେତେ ବର ଦେଇଦେଲେଣି ବ୍ରହ୍ମା।
ଏ ତ ମାଗୁ ମାଗୁ ମାଗିଦେଲେ। ଦେବତା ମାନେ ବୋଇଲେ, ପ୍ରଭୁ, ଆଉ ଦେବକୂଳ ଆମେ ଆଉ ରହିବୁନି।
କଣ କରିବା, ମାଗୁ ମାଗୁ ତ ସମସ୍ତଙ୍କର ପଦବୀ ନେଇଯିବ।
ଇନ୍ଦ୍ର ବୋଇଲେ, ଥ ଥ ଥ, ଆଉ ଗୋଟେ କାରଣ ଅଛି।
ଭୟ କରନା। କଣ?
କାରଣ ହଉଛି, ଏବେ ତୁ ଯଦି ଦେଖିବୁ, ଆମର ଦେଶକୁ ଦେଖି ଆସ।
କଣ? ଆଚ୍ଛା।
ଆମ ଦେଶର ରାଷ୍ଟ୍ରଦୂତ ଜଣେ ଅନ୍ୟ ଦେଶରେ ରହୁଛନ୍ତି।
ଅନ୍ୟ ଦେଶର ରାଷ୍ଟ୍ରଦୂତ ଆମ ଦେଶରେ ରହୁଛନ୍ତି।
ଏ ତ କୂଟନୀତିଜ୍ଞ ବୋଲି ଯେମିତି କହନ୍ତି।
ତା ଅର୍ଥ?
ଆଗ ଅଛି ଦେବକୂଟ ଥିଲା, ବିଷ୍ଣୁକୂଟ ଥିଲା, ଶିବକୂଟ ଥିଲା।
ହଁ, ହଁ। ତେଣୁ ଆମେ ତ ଦେବତା, ଆମେ କାହିଁକି ଭୟ କରିବା? ଆମ ପାଖରେ କଣ ଦେବକୂଟ ନାହିଁ?
ଏବେ ଦେବକୂଟ କରିବା।
ଆଚ୍ଛା।
ସେତେବେଳେ ଇନ୍ଦ୍ର କଣ କଲେ ବୁଝିଲୁ?
କଣ?
ଇନ୍ଦ୍ର ଡାକିଲେ ସୂର୍ଯ୍ୟ ନାରାୟଣଙ୍କୁ।
ଓହୋ ହୋ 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 ହୋ।
କହିଲେ ସୂର୍ଯ୍ୟ ନାରାୟଣଙ୍କୁ ଡାକିଲେ।
ସୂର୍ଯ୍ୟ ନାରାୟଣ। କାହିଁକି ନା ସୂର୍ଯ୍ୟ ନାରାୟଣ ଯଦି ବୁଡି ନ ଯିବେ, ତାହେଲେ ସବୁ ଯାକ ବର ମାଗିବ, କିନ୍ତୁ ସୂର୍ଯ୍ୟ ନାରାୟଣ କଣ ଆସିବା ଜନ୍ତୁ କି?
ଅସୁବିଧା ହେଇଯିବ।
ଆସିବା ଜନ୍ତୁ ନୁହନ୍ତି।
ସୂର୍ଯ୍ୟ କେବେ ହେଲେ ଆସିବେ କିଏ?
ଆରେ ଡାକିଲେ ଇନ୍ଦ୍ରଙ୍କର ଆଜ୍ଞା ବହ।
ତଥାପି ସୂର୍ଯ୍ୟ କଣ ତାଙ୍କର ଡ୍ୟୁଟି ଛାଡ଼ିକି ଆସିବେ?
ନାହିଁ, ଇନ୍ଦ୍ର ଦେଖିଲେ
ଯେ ସୂର୍ଯ୍ୟ ତ ଆସିଲା ଭଳିଆ ଅବସ୍ଥାରେ ନାହାନ୍ତି।
ଭାବିଲେ ମୋର କର୍ତ୍ତବ୍ୟ ମୁଁ ଟିକେ କରିବି।
ହଁ ହଁ
ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର,
ଏ ଚାରି ମେଘ ଇନ୍ଦ୍ରଙ୍କର ଆଜ୍ଞା ବହ।
ଡାକିଲେ, ହେ ଚାରି ମେଘ, ବେଗ ହୋଇଯିବ, ସୂର୍ଯ୍ୟଙ୍କର କିରଣକୁ
ଘୋଡ଼ାଇ ପକାଇବ,
ଯେପରି ସୂର୍ଯ୍ୟଙ୍କ ରଶ୍ମି ଆଉ ପୃଥିବୀରେ ପଡ଼ିବ ନାହିଁ।
ତା ଅର୍ଥ ସନ୍ଧ୍ୟା ହେଇଗଲା ବୋଲି ଅସୁର ଜାଣିବ, ଆଉ କିଛି ମାଗିବନି।
ଆଦେଶ ପାଇ ମେଘମାନେ ଗଲେ, ଚତୁର୍ଦିଗରୁ ଚାରିଟା ଯାକ ମେଘ ଢାଙ୍କି ଦେଲେ।
ଆଉ ସୂର୍ଯ୍ୟଙ୍କର କିରଣ ତଳେ ପଡ଼ିଲାନି, ବେଳ ବୁଡ଼ିଲା ଭଳିଆ ଦୁଶିଲା।
ପୃଥିବୀରେ ପଡ଼ିଲା ନାହିଁ। ବ୍ରହ୍ମା ବୋଇଲେ, ହଇରେ ବାପା ଜୟସେନ,
ହେଇଟିରେ ପୁଅ ବେଳ ବୁଡ଼ିଗଲା।
ବେଳ ବୁଡ଼ିଗଲା ରେ।
ଏ ବାପା, ଲଣ୍ଠନ ଆଣିନି, ଟର୍ଚ ଆଣିନି, ବୁଢା ଲୋକ ଝୁଣ୍ଟିକିରି ପଡ଼ିବି, ଲାଷ୍ଟ ବସ୍ ପଳେଇବ, ମୁଁ ଏଥର ଯାଉଛି।
ଆଜ୍ଞା, ଗୋଟେ କଥା ଅଛି, କ୍ଷମା କରିବେ।
କଣ?
ଅଳପ ଲୋକେ ଅଧିକାର କି ପାଇଁ ଦେଲ ଦାମୋଦର।
ହଁ, ଆମେ ତ ଅଳ୍ପିକିଆ, ଆମ ପାଖରେ
ତମେ କେବେ ହେଲେ ଉଚ୍ଚ ମନ ହେବାକୁ ଚେଷ୍ଟା କରିଛ କି ରେ ମୂର୍ଖ?
କାହିଁକି, ଆମେ ତ ଅଳ୍ପ ବୁଦ୍ଧି ରଖିକିରି ଭଡାକୁ ଦଉନୁ, ତମେ ବହୁତ ବୁଦ୍ଧି ରଖିଛ ବୋଲେ କାହାକୁ ଭଡାକୁ ଦଉନ?
ନାଇଁ ନାଇଁ, ସେମିତି ନାହିଁ।
ଆଉ?
ବ୍ରହ୍ମା କହିଲେ, ଏ ଇନ୍ଦ୍ର କହିବାରୁ ବ୍ରହ୍ମା କହିଲେ, ହଇରେ ବାପା, ଟର୍ଚ ଆଣିନି, ବୁଢା ଲୋକ, ଲଣ୍ଠନ ଆଣିନି, ଏଟା କି କଥାରେ?
ନାଇଁ ନାଇଁ, ବ୍ରହ୍ମା କଣ ଭେଣ୍ଡିଆ ଲୋକ କିଏ? ଏଡ଼େ ବଡ଼ ସଂସାର ତିଆରି କରୁଛନ୍ତି।
ହଁ, ବୁଝିଲେ।
ସେମିତି ଗୋଟେ ବୟୋବୃଦ୍ଧ ହେଇଥିବେ ନା।
ଏଣୁକରି
କାହିଁକି ନା ପିତାମହ ବୋଲି ନାମ ବହିଛନ୍ତି। ପିତାମହ ବୋଇଲେ ଗୋସେଇ ବାପା। ଯଦି ଜଗତ ଜାଗାର ଗୋସେଇ ବାପା, ସେ କଣ ଭେଣ୍ଡିଆ ହେଇକି ଥିବେ କି?
ଏଣୁକରି ସେ ବୁଢା ହେଇଥିବେ, ତାଙ୍କୁ ଆଖି ଦିଶୁନଥିବ।
ଭାବୁଛି ମୁଁ।
ନାହିଁ ନାହିଁ।
ହଁ।
ବୋଇଲେ, ବାପାରେ, ଏଥର ମୁଁ ବାହାରି ଯିବି ରେ।
ଜୟସେନ କହିଲେ, ଆଜ୍ଞା ପଳେଇବେ?
ଯାଆନ୍ତୁ, ମୋର ମନା ନାହିଁ ଯେ।
ହେଲା।
ମୁଁ ଗୋଟେ ମୂର୍ଖ ଆଜ୍ଞା।
କଣ?
ଯୋଉ କଥାଟି ମୁଁ ଆପଣଙ୍କୁ ପ୍ରଥମରେ ମାଗି ବୋଲି ଇଚ୍ଛା କରିଥିଲି, ସେଇଟା ଏ ପର୍ଯ୍ୟନ୍ତ ମାଗିଲିନି, ସକାଳୁ ସନ୍ଧ୍ୟା ହେଇଗଲା।
ହେଲା, ବ୍ରହ୍ମା କହିଲେ, କିରେ, ପ୍ରଥମ କଥାଟା ସିନା ପ୍ରଥମରେ ତୁ ମାଗିବା କଥା।
ହେଲା, ମନେ ନାହିଁ। ହଉ, କଣଟା ମାଗିଥାନ୍ତୁ ଆଗ କହତି।
ଶୁଣିଥିବା।
ଜୟସେନ ଚାହିଁଦେଲା, ବୋଲେ, ହେ ବ୍ରହ୍ମା, ସେଟା ଆପଣଙ୍କୁ କିଛି ବଡ଼ ନୁହେଁ,
ଗୋଟିଏ କଥା, ଆପଣ ଦେଇଦେଲେ ମୋର ହେଇଯିବ।
ହରିହର ହେଉଛନ୍ତି ପିତା ଶତ୍ରୁ ମୋର,
ତାଙ୍କୁ ମୋ ହାତେ ମାରିବି, ଦିଅ ମୋତେ ବର।
ବ୍ରହ୍ମା ମନେ ରଖ, ବିଷ୍ଣୁ ଶିବ ହେଉଛନ୍ତି ମୋର ପିତା ଶତ୍ରୁ।
ତେଣୁ ପିତାର ଶତ୍ରୁକୁ ଯୋଉ ପୁତ୍ର ସଂହାର ନ କରେ, ସେ ପୁତ୍ର ପ୍ରକୃତ ପୁତ୍ର ନୁହଁ।
ତେଣୁକରି ମତେ ଏତିକି ଆଶୀର୍ବାଦ ଦିଅନ୍ତୁ, ମୋ ହାତରେ କୃଷ୍ଣ ମରିବ, ମୋ ହାତରେ ଶିବ ମରିବ।
ବ୍ରହ୍ମା କହିଲେ, ଏଇଟା କିଛି ଛୋଟିଆ କଥା ନାହିଁ ତ, କେଡ଼େ କଥାଟେ ମାଗିଛି।
ବ୍ରହ୍ମା ବୋଇଲେ, ବାବୁରେ,
ଏ ବଜେଟରୁ ତ ବର ସରିଗଲା, ଦେଖିବା ଆଗାମୀ ବର୍ଷକୁ ତୋ ପାଇଁ ଗୋଟେ ବଜେଟ କରିବା।
ନାଇଁ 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 ନାଇଁ, ସେମିତି ନାହିଁ।
ଆଉ?
ବ୍ରହ୍ମା ବୋଇଲେ, ବାବୁରେ, ତେମନ୍ତ ନୁହଇ,
ସୂର୍ଯ୍ୟ ଅସ୍ତ ହେଲେ ବର ପ୍ରାପ୍ତ ହେବ ନାହିଁ।
ତୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ କହିଥିଲୁ, ସୂର୍ଯ୍ୟ ଅସ୍ତ ହେଇଗଲେ ଦେବିନି, ଦେଲେ ପ୍ରାପ୍ତ ହବନି।
ଜୟସେନ ଭାବିଲା, ଯଦି ନ ଦେବେ, ମତେ କଣ ବର୍ତ୍ତମାନ କମ ବର ଦେଇଛନ୍ତି କି?
ସେତେବେଳେ ଜୟସେନ ମନରେ ଭାବିଲା,
ବୀର ମନରେ ଭାବିଲା, ବୀର ମନରେ ଭାବିଲା,
ଏବେ ହେଲେ ହରିହରଙ୍କୁ
ଛାଡ଼ିବି କି ବୋଇଲା। ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହରି ଗରବ ଗଞ୍ଜନ।
ସେ କାଳରେ ଜୟସେନ
କମ୍ପିଲା ଘନ ଘନ, ସେ କାଳରେ ଜୟସେନ କମ୍ପିଲା ଘନ ଘନ।
କାଲି ଏକା ଯିବି ତାର
ଦ୍ୱାରକା ଭୁବନ, ଯିବି ଦ୍ୱାରକା ଭୁବନ,
ପ୍ରଥମରେ ଦଳି ଦେବି ସେ
ନନ୍ଦର ନନ୍ଦନ। ଜୟ ରାମ ରାମ।
ରାତି ପାହିଲେ ଆଗ ଯାଇ ସେ ନନ୍ଦ ପୁଅ କୃଷ୍ଣଟାକୁ ଗଡ଼ି ଗଡ଼ି କରି ହାଣିବି, ତାପରେ ଅନ୍ୟ କଥା ଦେଖିବି।
କାହିଁକି ନା ମୁଁ ତ ବିଧା ମାରିକିରି ମେରୁ ମନ୍ଦିରକୁ ଚୂନା କରିଦେଇ ପାରିବି, ଯୁଦ୍ଧ କଲେ ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟଙ୍କୁ ଜିଣିବି।
ବୋଇଲେ, କଣ ବୁଝିଲୁ ନା?
ଏଇଠୁ ଆସିଲା ଅହମିକା ଭାବ।
ଅହମିକା, ବର ପାଇବା ପରେ ଅହଙ୍କାର ଆସି ହୃଦୟରେ ସ୍ଥାନ ପାଇଗଲା।
ରାଜ୍ୟର ମଙ୍ଗଳ କରିବା ଉଦ୍ଦେଶ୍ୟରେ ଆସିଥିଲା, ବରପ୍ରାପ୍ତ ହେଲା ପରେ ତାର କେଡ଼େ ଗର୍ବ ଆସି।
ଆସିଥିଲା।
ତେଣୁ ଗୋଟେ କଥା ଅଛି।
କଣ?
ଅତି ଗର୍ବେ ହତା ଅଳଙ୍କା, ଅତି ମାନିଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗର୍ହିତମ।
ଏବେ ସେମିତି ଯୋଉ ଗର୍ହିତମ ବୋଲି କହିଲୁ,
ଇଏ ଭାବିଲା ମୁଁ ଆଉ ଛାଡ଼ିବିନି।
ହେଲେ ଉପରେ ଶୂନ୍ୟ ଶୂନ୍ୟରେ ନାରଦ ପଳଉଥିଲେ।
କିଏ କାହାକୁ ମାରିବି ବୋଲି ଡେଉଁଛି।
ତଳକୁ ଦେଖିଦେଲେ।
ଆଚ୍ଛା।
ବୋଇଲେ, I ବାପା,
ଏ ତ ଅସୁର ରଜାଟା।
ଅତି ସର୍ବତ୍ର ଗର୍ହିତମ ତୁ କହୁଥିଲୁ,
ଆ ମନରେ ତ ଗର୍ବ ଆସିଛି, ଡେଉଁଛି।
ଏଣୁ ଇଏ ଡେଉଁଛି, ଆକୁ ଠିକ କଲା ପରି ବାଟଟିଏ ମତେ କରିବାକୁ ପଡ଼ିବ।
ହଁ। କାହିଁ ନାଇଁ ତ ଭଗବାନଙ୍କୁ ମାରିବା ପାଇଁ ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ ହେଲାଣି।
ତେଣୁ ମୁଁ ସେଇ ଭଗବାନଙ୍କୁ ଜଣେଇବି। ଆଜ୍ଞା ଦେଖନ୍ତୁ, ଭଗବାନଙ୍କୁ ଜଣେଇବା ପାଇଁ ଆମର ଓଡ଼ିଆ ଉତ୍କଳର ସାହିତ୍ୟ କି ସୁନ୍ଦର ଭାବରେ ଆପଣମାନଙ୍କ ଆଗରେ ଦର୍ପଣ ରଖିଦେଇଛି।
ତା ଅର୍ଥ ସେଇ ଜଗନ୍ନାଥଙ୍କର ନାମ ଗାୟନ କରି କରି ନାରଦ ଯାଉଛନ୍ତି।
ଏଥିରେ ଦେଖନ୍ତୁ, କୌଣସି ଜାଗାରେ ଆପଣ ବନା ପାଇବେ ନାହିଁ।
ଓହୋ, କେବଳ ଅକ୍ଷରରେ ଅବନାରେ ଲେଖା ହେଇଛି।
କେବଳ ଅକ୍ଷରରେ ଭଗବାନଙ୍କର ଜଣାଣ ହଉଥିବ।
କାହିଁ କହିବା, ଟିକେ ଶୁଣିବା।
ବରଜନ ବର ଧବ ନନ୍ଦନ।
ମର ଅମର ସରବ ବନ୍ଦନ।
ବରଜନ ବର ଧବ ନନ୍ଦନ।
ମର ଅମର ସରବ ବନ୍ଦନ।
କର ଜଗତ ଆପଦ ଖଣ୍ଡନ।
ଚନ୍ଦ ବଦନ ବରହ ମଣ୍ଡନ।
ରକ୍ଷ ଦଳ ବଳ ହରଣ ଦକ୍ଷ।
ଶରଣ ପଞ୍ଜର କମଳ ଅକ୍ଷ।
କି ସୁନ୍ଦର ଉତ୍କଳର ଦର୍ପଣରେ ବାବୁ।
ସିଧାରେ ପଳେଇଲା, କୋଉଠି ବୁଲୁନି ଆଉ।
କଣ ଆଉ ବୁଲିବ?
ବାଡ଼ି ଚିତା କିଛି ନାହିଁ କି? ପିଲାମାନେ ସ୍କୁଲକୁ ଯାଉଛନ୍ତି, ଅକ୍ଷର ଶିଖୁଛନ୍ତି, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଶିଖୁଛନ୍ତି। ତାପରେ ତ ବନା ଶିଖୁଛନ୍ତି ନା, ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର ତାହିଁରୁ କଣ ଅଛି କି?
ଶିଖୁଛନ୍ତି। ଆମେ ଯଦି ଉତ୍କଳର ଦର୍ପଣ ଏ ସାହିତ୍ୟ ଯଦି ପଢୁଛେ।
କାହିଁକି ନା ଆଜ୍ଞା, ଗୋଟିଏ ପଦରେ ବାହାରି ପଡ଼ିଲା ବରଜ ନବର ଧବ ନନ୍ଦନ।
ବରଜ ବୋଇଲେ ବ୍ରଜ।
ନବର ଅର୍ଥ ରାଜ୍ୟ।
ଧବ ବୋଇଲେ ଅଧୀଶ୍ୱର।
ବ୍ରଜପୁରର ଅଧୀଶ୍ୱର ହେଲେ ନନ୍ଦ।
ତାଙ୍କ ନନ୍ଦନ କିଏ?
ଶ୍ରୀକୃଷ୍ଣ।
ଏ
ସେଇ କୃଷ୍ଣଙ୍କର ନାମ ଗାୟନ କରି କରି ଯାଉଛନ୍ତି।
ତୁ କହୁଥିଲୁ ବନା କଥା ପରା?
ହଁ।
ଟିକେ ଆପଣମାନେ ଶୁଣନ୍ତୁ, ମୁଁ ବନା ଟିକେ କହିଦଉଛି।
ଏଇ ଉତ୍କଳର ସାହିତ୍ୟର ଗରିମା।
ପ୍ରଥମରେ ଆକାର। ପତାରା ଧାନା ବାଜା ସାହା।
ତାହା ବାଧା ଦା ତା ଧା ତା ବା କାହା।
ଛି ସ୍ତ୍ରୀ ପ୍ରୀତି ରୀତି ନୀତି କି।
ନୀତି ନୀତି ନିନ୍ଦି ବିଧି ବିଧି କି।
ପୁରୁ ଠୁ ଠୁରୁ ସୁସୁ ଭୁରୁ।
ବୁଝୁ ମୁଁ ବୁକୁ ଦୁକୁ ଦୁକୁ ଗୁରୁ, ବୁଝୁ ମୁଁ ଦୁକୁ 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 ଗୁରୁ।
ବାବୁ, ଶିଖିଲୁ ନା?
ଲେଖାଟା ଅତି ଟାଣୁଆ ଲେଖା।
ଏ ହଉଛି ଉତ୍କଳର ଗର୍ବ।
ଥୋବଣାଟା ଘୁଷୁରି ଥୋବଣା ଭଳିଆ ହେଇଯିବ।
କଣ ମୂର୍ଖ ଏମିତି କହୁଛୁ ରେ?
ଗାଇକିରି ଦେଖୁନ।
କଣ ଅସୁବିଧା ତ ଘୁଷୁରି ବି ଲାଗିଲା କି ରେ?
ପୁରୁ ଉଠୁ ଉଠୁ ରୁଷୁ ସୁ ଭୁରୁ, ପାଟିଟା ତ ଗୋଜିଆ ହେଇକିରି ପଳେଇଥିବ, ଆଉ କଣଟେ ଗାଇବ?
ଆରେ ଅଲିଆ।
ହଁ।
ଅକ୍ଷର ଗୁଡ଼ିକ ଭିତରେ ଉକାରକୁ ସଂଯୋଗ କରି ସାହିତ୍ୟର ରୂପ ଦର୍ପଣକୁ କେତେ ପରିଶ୍ରମ ନ ହେଇଛି।
ମୁଁ ସେ କଥା ମନା କରୁନି କି ନିନ୍ଦା କରୁନି।
ବୁଝିଲୁ?
ହଁ।
ଉକାର ପରେ କଣ ଅଛି?
ଏକାର।
ଏଣେ ତେଣେ ଦେଖେ କେଣେ ସେ ଗେଲେ।
କେବେ କେବେ ଯେ ଦେହେ ପ୍ରେଣେ ଠେଲେ, କେବେ କେବେ ଯେ ଦେହେ ପ୍ରେଣେ ଠେଲେ।
ଏହିପରି କୃଷ୍ଣଙ୍କର ଗୁଣ କୀର୍ତ୍ତନ କରି ନାରଦ ଦ୍ୱାରକାରେ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁ ଯାକ କହିଦେଲେ।
ଯେ ଆଜ୍ଞା, ଆପଣଙ୍କର ଅଧୀନରେ ଥିବା ରାଜ୍ୟରେ ବା ଦେଶରେ
ଏ ଅସୁର ଗୋଟିଏ ଜନ୍ମ ଲାଭ କରି ଏପରି ଯେ ମାରାନ୍ତକ କଥାଟିଏ କରିଗଲାଣି।
ବର୍ତ୍ତମାନ ଆପଣଙ୍କ ଦ୍ୱାରକା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସିଏ ଆପଣଙ୍କୁ ପ୍ରଥମରେ ମାରିବ, ତାପରେ ଶିବଙ୍କୁ ମାରିବ। ବ୍ରହ୍ମା ବର ଦଉଥିଲେ।
ଦେଇଛନ୍ତି।
ଆଚ୍ଛା।
ଶୁଣିଦେବା କ୍ଷଣି କୃଷ୍ଣ ଟିକେ ଛନ୍ନ ହେଇଗଲେ।
ବୋଲେ ପ୍ରଭୁ, ଆମର ଲାଇନ ଅଛି ନା ନାଇଁ ଦେଖିକି ଆସିବଟି।
କେଡ଼େ କଣ ଲାଇନ?
ନାରଦଙ୍କୁ କହିଥିବେ, ଆମର ଲାଇନ ଅଛି ନା ନାଇଁ ଦେଖ।
କି ଲାଇନ ଥିଲେ କଣ କରିବେ?
ଏସିଟା ଟିକେ ଲଗେଇଦେବେ।
ତୁ ମୂର୍ଖଟା କି ରେ?
ବୋଲେ ଆମ ଯେମିତି ଗଞ୍ଜାମ ଭାଷା ନାହିଁ, ଏଇଟା ଗ୍ରାମାଞ୍ଚଳ ଭାଷା, ଗୋଟେ ଜମଝାଳ ବହି ପଡିଲା।
ଜମ ଝାଳ ବହି ପଡ଼ିଲା କୃଷ୍ଣଙ୍କର।
ବର ଦେଲେ ବ୍ରହ୍ମା, କୃଷ୍ଣଙ୍କୁ ମାରିବେ ପୁଣି ଶିବଙ୍କୁ ମାରିବେ ବୋଲି ହଁ।
ହଇଏ ନାରଦ। ହରିହରଙ୍କୁ ମାର ବୋଲି ତ ବ୍ରହ୍ମା ଦେଲେ ବର, କାହାକୁ ନେଇ
ସଂସାର କରିବେ ବେଦବର।
ଏବେ ଗୋଟେ କଥା ଚିନ୍ତା କରେ ବାବୁ।
ଆହା।
ଆମର ଦେଶରେ କଣ ତିନିଟା ବାହିନୀ ନାହାନ୍ତି କିରେ?
ହଁ, ଜଳବାହିନୀ, ସ୍ଥଳ ବାହିନୀ, ଆକାଶ ବାହିନୀ।
ସେହିପରି ବ୍ରହ୍ମା, ବିଷ୍ଣୁ, ଶିବ, ଜଣେ ସୃଷ୍ଟିକର୍ତ୍ତା, ଜଣେ ସର୍ଜନାକର୍ତ୍ତା, ଜଣେ ସଂହାରକର୍ତ୍ତା।
ତେଣୁ ସର୍ଜନାକର୍ତ୍ତା ଜଣେ।
ଜଣେ।
ଯଦି ପାଳନକର୍ତ୍ତା ଆଉ ସଂହାରକର୍ତ୍ତାକୁ ବଦ୍ଧ କରି ଦିଆଯାଏ,
ତାହେଲେ ସର୍ଜନାକର୍ତ୍ତା ସଂସାରକୁ ଚଳେଇ ପାରିବ କି?
ଏଇଟା ତ ମତେ କାହିଁକି ବିଶ୍ୱାସ ଲାଗୁନି।
ହଉ ନାରଦ, ମୁଁ ଟିକେ ବୁଝିଲି, ଆପଣ ଯେବେ କହିଲେ ଆ ଭିତର ମର୍ମ କଥା ମୁଁ ବାହାର କରିବି, ଆପଣ ଆସନ୍ତୁ।
ଆଚ୍ଛା।
ନାରଦଙ୍କୁ ବିଦାୟ ଦେଇ କୃଷ୍ଣ ସରସ୍ୱତୀଙ୍କ ପୁରକୁ ଗଲେ।
ସବୁଠି ତ ସେ ମାଇକିନା।
ଏଁ?
ସବୁଠି ସେ ମାଇକିନା।
ହଇରେ ଯୋଉଠି
ହଇ, ରଜା ତପସ୍ୟା କରିବା ପାଇଁ ଗଲା ଯେ ତା ସ୍ତ୍ରୀ ପୁରକୁ ଗଲା।
ହଁ।
ନାରଦ ଆସିକି କୃଷ୍ଣଙ୍କୁ କହିଲେ, ଆଜ୍ଞା, ଅସୁର ଆପଣଙ୍କୁ ମାରି ବୋଲୁଛି, ଇଏ ଆଙ୍କ ସ୍ତ୍ରୀ ପୁରକୁ ଗଲେ।
କାହିଁକି ଯା ଜଗତରେ ନାରୀଟା ଶ୍ରେଷ୍ଠ ହବାରୁ ସମସ୍ତେ ତାଙ୍କ ନିକଟବର୍ତ୍ତୀ ହେବାକୁ ବାଧ୍ୟ ହେଲେ।
କଣ କହିଲ? ଜଗତରେ ନାରୀ ଶ୍ରେଷ୍ଠ?
ଜଗତରେ ନାରୀ ବଡ଼।
ପୁରୁଷ ଛୋଟ।
ନାରୀ ବଡ଼ ବୋଲି ପ୍ରମାଣ ରହିଛି ଆଉ।
ଯଦି ପ୍ରମାଣ ରହିଛି, ମୁଁ ଟିକେ ପଚାରିବି।
କଣ?
ଧରନ୍ତୁ ଆଜ୍ଞା, ଯଦି ଜଗତରେ ନାରୀ ବଡ଼, କୋ ନାରୀ କୋ ଭୂମିକାରେ କୋଉଠି ବଡ଼ ହେଇଛି, ମତେ ଟିକେ ପ୍ରମାଣ ଦେଇପାରିବେ?
ହଉ କହ, ମୁଁ ପଚାରି, ତୁ ମତେ କହିବୁ ରେ।
ପଚାରୁନ।
ବାବୁ।
ହଁ।
ଆମ୍ଭେମାନେ ବଞ୍ଚି ରହିଛେ କେମିତି?
ଜୀବନ ଥିବାରୁ।
ଆମର ଜୀବନ ରହିଲା କେମିତି?
ଭାତ ଖାଇବାରୁ।
ଆମକୁ ଅନ୍ନ ମୁଠିଏ ଦେଉଛନ୍ତି କିଏ?
ଏହେ, ଭଲ ଖଣାରେ ଠେଲିଲ।
କି?
ଏ ସମଗ୍ର ଜୀବ ଜଗତର ପଡ଼ିଯାତ୍ରୀ ହେଲେ ମା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ସ୍ତ୍ରୀ ନା ପୁରୁଷ?
ସ୍ତ୍ରୀ।
ଛୋଟ ନା ବଡ଼?
ବଡ଼। ଛୋଟ ବୋଲେ ଖାଇବା ପାଇଁ ମିଳିବନି।
ବିଦ୍ୟାର ଅଧିକାରିଣୀ କିଏ?
ସରସ୍ୱତୀ।
ସରସ୍ୱତୀ ସ୍ତ୍ରୀ ନା ପୁରୁଷ?
ସ୍ତ୍ରୀ।
ଛୋଟ ନା ବଡ଼?
ବଡ଼। ଛୋଟ ବୋଲେ ମୂର୍ଖ ହେଇଯିବ।
ପୃଥିବୀକି ଆମେ କ'ଣ କହୁଛେ?
ବସୁମାତା।
ଏ ବସୁମାତା ସ୍ତ୍ରୀ ନା ପୁରୁଷ?
ସ୍ତ୍ରୀ।
ଛୋଟ ନା ବଡ଼?
ସର୍ବସଙ୍ଗା ବସୁନ୍ଧରା, ଛୋଟ କହିଲେ ହବ?
ପତିତ ପାବନୀ ଗଙ୍ଗା।
ଗଙ୍ଗାରେ ସ୍ନାନ କଲେ ସକଳ ପାପ କ୍ଷୟ ହେଇଯାଏ।
ଗଙ୍ଗା ସ୍ତ୍ରୀ ନା ପୁରୁଷ?
ସ୍ତ୍ରୀ।
ଛୋଟ ନା ବଡ଼?
ବଡ଼।
ଭୁଲରେ କେବେ ନାରୀ ସମାଜକୁ ଛୋଟ ବୋଲି କହିବାକୁ ହବନି।
ସରିଗଲା କି ତମର?
ହେଲା ନା।
ତା ସାଙ୍ଗରେ ଆଉ କେତେଟା ମିଶଉନ।
ଆଉ କ'ଣ ମିଶେଇବା?
ମୁଁ ଟିକେ ପଚାରିବି, ତମେ ମତେ କୁହ।
କ'ଣ କହିବୁଟି?
ରାବଣର ଏଡ଼େ ବଡ଼ ବ୍ରହ୍ମବଂଶ ନାଶ କରିଦେଲେ ସୀତା, ସେଟା ସ୍ତ୍ରୀଟେ ନା ପୁରୁଷଟେ?
ନାଇଁ, ସ୍ତ୍ରୀଟେ।
କୁରୁବଂଶ ନାଶ କରିଦେଲେ ଦ୍ରୌପଦୀ, ସେଇଟା କ'ଣଟେ?
ଓହୋ, ଏମିତି ତୁ ମଧ୍ୟ ପଚାରିଲୁ କି ରେ?
ତମେ ଚାରିଟା କଥା ପଚାରିଲ, ମୁଁ ଦିଟା କଥା ପଚାରିବିନି?
ତେବେ ତୁ ଗୋଟେ କଥା ମତେ କହିପାରିବୁ?
କ'ଣ?
ସୀତା କାହାର ସ୍ତ୍ରୀ?
ରାମଚନ୍ଦ୍ରଙ୍କର ସ୍ତ୍ରୀ।
ଦ୍ରୌପଦୀ କାହାର ସ୍ତ୍ରୀ?
ଟିକେ ଭାବିଲେ କହିଲେ ହବ।
ହଉ, ଭାବ।
ଦ୍ରୌପଦୀ ପଞ୍ଚାୟତର ସ୍ତ୍ରୀ।
କ'ଣ ବୋଲି କହିଲୁ?
ଦ୍ରୌପଦୀ ପଞ୍ଚାୟତର ସ୍ତ୍ରୀ।
ତୋର ଜିହ୍ୱା ଏ କଥାଟା କହିଲା।
ମୁଁ କେବେ ମିଛ କହୁନି।
ଯାହାଙ୍କ ନାମ ଯାଜ୍ଞସେନୀ।
ହଉ।
ଏ ଜଗତରେ ନାରୀମାନେ ସ୍ନାନ କରନ୍ତି ଜଳରେ, କିନ୍ତୁ ଦ୍ରୌପଦୀ ସ୍ନାନ କରନ୍ତି ଅଗ୍ନିରେ।
ସେ ପେଟ୍ରୋଲରେ ଗାଧାନ୍ତୁ, ମାତ୍ର ସେ ପଞ୍ଚାୟତର ସ୍ତ୍ରୀ।
କେମିତି କହିପାରିଲୁ ଏ କଥାଟା?
କାହିଁକି ନ କହିବି?
ମତେ ବୁଝେଇ ଦେ।
ଟିକେ ଆଲୋଚନା କରନ୍ତୁ ଆଜ୍ଞା।
କହ।
ଅବଶ୍ୟ ଆପଣମାନଙ୍କୁ ମଧ୍ୟ ଖରାପ ଲାଗୁଥାଇପାରେ।
କ'ଣ?
ଦ୍ରୌପଦୀ ପଞ୍ଚାୟତର ସ୍ତ୍ରୀ କେମିତି ବୋଲି?
ହଁ, ଏଇଟା ସମ୍ଭବ କଥା ନୁହେଁ।
ତମେ ମତେ କୁହ।
କହ।
ଦ୍ରୌପଦୀ କେତୋଟି?
ଦ୍ରୌପଦୀ ଗୋଟିଏ।
ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ଆଙ୍କେ କେତୋଟି?
ପାଞ୍ଚ ଭାଇ, ପାଞ୍ଚଟି ରଥୀ, ପାଞ୍ଚଟି ମହାନ ମହାନ ଶକ୍ତି।
ଶକ୍ତି ତ?
ହଁ।
ପଞ୍ଚାୟତର ନିୟମ କ'ଣ? ଆଉ ହବନି। ସତ କଥା ପଚାରିଲେ ଗାୟକ ମାନଙ୍କର ଉପାୟ ଗୁଡୁମ।
ତୁ କ'ଣ ଜାଣିଛୁ?
ତମେ ଜାଣିନ ନା?
ତୁ ଟିକେ କହ।
ଶୁଣ, ପଞ୍ଚାୟତର ନିୟମ ହେଲା, ଯିଏ ପାଞ୍ଚ ଲୋକଙ୍କୁ ଆୟତ୍ତ କରି ରଖେ, ତାକୁ କୁହାଯାଏ ପଞ୍ଚାୟତ।
ଠିକ।
ଯିଏ ପାଞ୍ଚ ଲୋକଙ୍କର ଆୟତ୍ତରେ ରହେ, ତାକୁ କୁହାଯାଏ ପଞ୍ଚାୟତ।
ଦ୍ରୌପଦୀ ପାଞ୍ଚ ପତିଙ୍କୁ ଆୟତ୍ତାଧୀନ କରି ରହିଛନ୍ତି, ଦ୍ରୌପଦୀ ପାଞ୍ଚ ପତିଙ୍କର ଆୟତରେ ଅଛନ୍ତି।
ତେଣୁ ଭାରତ ବର୍ଷରେ ପଞ୍ଚାୟତ ରାଜ ଯୋଜନା ନଥିଲା ହେ ବାବୁ, ଦ୍ରୌପଦୀକି ଦେଖିକିରି ଆରମ୍ଭ ହୋଇଛି।
ଆରେ ଶୁଣେ ଶୁଣେ।
ହଁ, ଆଉ ତମେ ବୋଲିବ ସ୍ତ୍ରୀ ବଡ଼, ମୁଁ ବୋଲିବି ପୁରୁଷ ବଡ଼, ଚୁଚାରେ କାହିଁକି ଗଣ୍ଡଗୋଳ କରିବା?
କୃଷ୍ଣ ଯାଇ ସରସ୍ୱତୀ କି କହିଲେ, ନାରଦ କହୁଥିଲେ କୋ ଅସୁର ଗୋଟେ ମତେ ମାରିବାକୁ ଆସିଛି।
ତମେ ଘରେ ଥ, ମୁଁ ଯାଇକି ଆସୁଛି।
ସରସ୍ୱତୀ କହିଲେ, ପ୍ରଭୁ, ମୁଁ ଟିକେ ସାଥିରେ ଯାଇ ଟିକେ ଆପଣଙ୍କର ରୂପ କି ଦେଖେଇବେ, ମୁଁ ଟିକେ ଦେଖିପାରନ୍ତିନି?
ଇଏ ବୋଲେ, ମୁଁ ଯିବି, ମୋ ସାଙ୍ଗରେ ତମେ ଯିବ।
ହଉ ଆସ, ନାରୀ ତ ଗଲେ କିଛି ଅସୁବିଧା ନାହିଁ। ସମାଜ ତ ବାରଣ କରିବ ନାହିଁ।
ହଁ, ଧରିକିରି ଗଲେ କ'ଣ ଅସୁନ୍ଦର ହବ କି?
ହବ କି?
ସୁବିଧା ମଧ୍ୟ ହବ ହେ।
କ'ଣ ସୁବିଧା ହବ?
ଇଏ ଅସୁର ଆଙ୍କୁ ମାଡ଼ି ବସିକିରି ବାଡ଼େଇଲା ବେଳକୁ, ଇଏ ପନିକି ଖଣ୍ଡେ ଧରିକି ଯାଇଥିବେ, ସିଏ ବାଡ଼େଇଲା ବେଳକୁ ଚୋଟ ଚୋଟ କରି ହାଣି ଦଉଥିବେ।
ଆରେ ଉଲା, ଶୁଣୁ।
ସ୍ୱାମୀ ରକ୍ଷା ପାଇଯିବେ।
ସରସ୍ୱତୀଙ୍କି ଧରି ଗରୁଡ଼ ପୃଷ୍ଠରେ ଭଗବାନ ବିଷ୍ଣୁ ଯାଉଛନ୍ତି।
ଯୋଉ ମାର୍ଗରେ ଆସୁଛି ରାଜା ଜୟସେନ ଅସୁର,
ସେମିତି କିରେ ଆସୁଛି କିରେ? ନାଦ କରି ବାମ ହାତ ନିଶାରେ ମର୍ଦ୍ଦି ଦେଉଛି, ଖଡ଼କକୁ ଝାଙ୍କି ଦେଉଛି, ରେ ନନ୍ଦ ନନ୍ଦନ, ତୋର କାଳ ସରିଗଲା।
ବାଁ ହାତରେ ନିଶ ମୁଡୁଛି।
ନିଶଟାକୁ ମର୍ଦ୍ଦି ଦେଉଛି।
ଆଉ ଟିକେ ଶକ୍ତି ଆସୁଥିବ।
ଆସିବନି କି?
ଆଉ ବାଁ ହାତରେ ନିଶ ମୁଡ଼ିବ, ଡେବିରି ହାତର ଡ୍ୟୁଟି ଯାହା, ନାକ ତଳରେ ଲୋଜ ବାସନା ହଉଥିବ।
ତୁ ସେତିକି ଏକା ବୁଝିଲୁ?
କି ତାର ଡାହାଣ ହାତ ନଥିଲା କି?
ଥିଲା।
ଆଉ ବାଁ ହାତରେ କାହିଁ ନିଶ ମୁଡୁଛି?
ତୋର ପୁରାଣରେ ମନ ଥିଲେ ତୁ ମତେ କଥା ପଚାରନ୍ତୁ କିରେ? ଯେତେବେଳେ କି ଖଡ଼ଗଟାକୁ ସେ ମୁଷ୍ଟିଟାକୁ ଧରିଛନ୍ତି, ଖଡ଼ଗ ତୀକ୍ଷ୍ଣ ତରବାରୀ, ସେ ତୀକ୍ଷ୍ଣ ତରବାରୀ ନିଶଟାକୁ ମୋଡ଼ିବାର ସମ୍ଭବ କି?
ନାଇଁ ନାଇଁ, ସେଇଟା ମୋତେ ଅସୁବିଧା ହବ।
ଉଲା।
ଯଦି ମୋଡୁ ମୋଡୁ ଅଗୁଟା ବାଜିଗଲା ବେଲେ ଫାଳୁଟେ ଉଡ଼ିକିରି ପଳେଇବ। ସାଙ୍ଗେ ସାଙ୍ଗେ ଭଣ୍ଡାରିକି ଡାକିବାର ଅଛି।
ଶୁଣେ ଶୁଣେ।
ବୁଝିଲି।
ଏଣୁ ଡେ ନାଦ କରି ଛାତି ଫୁଲେଇ ଚାଲିଛି ଜୟସେନ।
କାହିଁକି ନା ତା ମନରେ ଗର୍ବ ଆସିଛି, ମୁଁ ଭଗବାନଙ୍କୁ ମାରିବି।
କୃଷ୍ଣ ବୋଇଲେ, ଗୋ ସରସ୍ୱତୀ, ହେଇଟି ଏଇଟା ଏକା ଜୟସେନ।
ଦେଖେ ତାକୁ। ଯୋଉ ଅସୁର କଥା କହୁଥିଲି ମୁଁ, ଏଇଟା ସେଇଟା।
ଦେଖ, ଏଇଟା ମୋର ମାୟା ଦେଖିବ ପରା।
ତମେ ଗଲେ ଭଲ ନାହିଁ।
ଭଗବାନ କଣ କଲେ?
ସରସ୍ୱତୀଙ୍କୁ ଗରୁଡ଼ ଉପରେ ରଖିଦେଲେ।
ରଖିଦେଲେ।
ହଁ।
ତକ୍ଷଣେ ବୁଢା ବ୍ରାହ୍ମଣ ରୂପକୁ ହୋଇଲେ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ଜୟସେନ ନିକଟରେ ଶ୍ରୀକୃଷ୍ଣ ମିଳିଲେ ଯେ।
ନଈରେ କୋଚିଆ ଗାତ, କୋଚିଆ ବୋଲି ମୁଁ ଧରି ପକାଇଲି ଶଳା ଭାଉଜର ହାତ।
ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହେ।
କୂଅ ମୂଳେ ଦୁବ ଘାସ, ଯାଦୁଆ ଡାକୁଛି କାରୁ ଆଣି କିଲୋ ରମ୍ପା ରମ୍ପି ହେବାସ।
ବ୍ରାହ୍ମଣଙ୍କୁ ଦେଖି ଅସୁର ହୋଇଲା ପ୍ରଣାମ ଯେ।
ବିଦେଶ ଗଲେ ମୋ ପତି ମରିବା ଖବର ଯେବେ ଶୁଣନ୍ତି, ମୁଁ ଆଗରାଣ୍ଡ ହୋଇଥାନ୍ତି।
ରହ ରହ।
କଣ ହେଲା?
ଏଗୁଡାକ ଅସଙ୍ଗତିଆ କଥା ଗୁଡାକ କିରେ।
ଆହେ, ରଜା ଘରେ ରାଣୀ ଭାବୁଥିବ ଏବେ।
ଶୁଣେ, ଜୟସେନ ନିକଟକୁ ଯେତେବେଳେ ଭଗବାନ କୃଷ୍ଣ ବ୍ରାହ୍ମଣ ରୂପରେ ଅବତରଣ କଲେ, ସରସ୍ୱତୀ ଗରୁଡ଼ ଉପରେ ଅଛନ୍ତି। ଜୟସେନ ଦେଖିଲା ଜଣେ ବିପ୍ର।
କାହିଁ ନା ଏଇ ତ ମାୟା ବେଶ ହେଇଛନ୍ତି ନା।
ଦେଖିଦେଲେ, କହିଲେ, ଗୋସାଇ ମହାପ୍ରଭୁ।
ନମସ୍କାର ଆଜ୍ଞା।
କଲ୍ୟାଣ କରୁଛନ୍ତି ମଦନ ମୋହନ, ମହାବଳବାନ ହୁଅରେ, ବଞ୍ଚ ଅଳ୍ପ ଦିନ।
ସରିଗଲା ଏଇଠି କାମ।
ବୋଇଲେ ଯିଏ ଯେମିତି କରେ ଫଳ ସେ ସେମିତି ପାଏ।
ବ୍ରହ୍ମା କହିଥିଲେ ଚିରଞ୍ଜୀବୀ ହେଇଥିବ।
ହେଇଥିବୁ।
ଏଣେ ଭଗବାନ ବିଷ୍ଣୁ ମାୟା ରୂପ ଧରିକିରି ଆଶୀର୍ବାଦ ଦେଲେ, ମହାବଳିଆନ ହେଇତା, ଅଳ୍ପ ଦିନ ବଞ୍ଚିଯା।
କଲ୍ୟାଣ କରିଣ ପ୍ରଭୁ ଅଳପ ହସିଦେଲେ।
ଏଡ଼େ ଦୁର୍ବଳ କାହିଁକି ଦିଶୁଛୁ ବୋଇଲେ।
କହିଲେ, ବାପା, ତୁ ଜୟନ୍ତୀଗଡ଼ର ରାଜାଟା ପରାରେ।
ହଁ ହଁ ଆରେ, ତୁ ତ କିଛି ଦୁର୍ବଳିଆ ରଜା ନୁହଁ।
କେଡ଼େ ଦୁର୍ବଳିଆ ହେଇଗଲୁ, ଏମିତି ସୁଖୀ ହଲୁ କାହିଁକି ରେ?
ତତେ ମ୍ୟାଲେରିଆ ହେଇଗଲା କି ରେ ପୁଅ?
ମ୍ୟାଲେରିଆ ହେଇଗଲା କି ରେ?
ନହେଲେ ଏଡ୍ସ ହେଇଯାଇଥିବ।
ଶୁଣେ ଶୁଣେ।
ଆଏ, ଦିନକୁ ଦିନ ଦୁର୍ବଳ ହେଇଗଲେ ଏମିତି ସବୁ ରୋଗ ଗ୍ରାସ କର ଲୋକ କହୁନାହାନ୍ତି।
ଜୟସେନ କହିଲା, ବ୍ରାହ୍ମଣ, ମତେ ଦୁର୍ବଳ ଦେଖିଥିବାଟା ଆପଣ ନିଶ୍ଚୟ ସତ ଦେଖିଛନ୍ତି।
କିନ୍ତୁ ଏ ଶରୀର ଦୁର୍ବଳ ହେଇଛି ମୋର।
ଏ ବାହୁବଳ ଦେଖି ନାହାନ୍ତି।
ଏବେ ଏକା କ୍ଲବରୁ ଫେରିଛି।
ଏବେ ଯାଉଛି, ଯୋ ବର ପାଇଛି ଏ ବଳଟାକୁ ପରୀକ୍ଷା କରିବି, କୃଷ୍ଣଙ୍କୁ ମାରିଲେ ଧରା ପଡ଼ିବ।
ଦେଖ, ସେଇ ଭଗବାନ ଶ୍ରୀକୃଷ୍ଣ ମାୟା ରୂପରେ ତାରି ଆଗରେ ଠିଆ ହେଇଛନ୍ତି, ମାତ୍ର ଏ ଚିହ୍ନି ପାରୁନି।
କାଲିକି ଯାଇ କୃଷ୍ଣକୁ ଗୋଡ଼େଇ ଗୋଡ଼େଇ ହାଣିବି।
କୃଷ୍ଣ ଟିକେ ହସୁଛନ୍ତି।
ଅଳପ ହସିଦେଲେ।
ମଦନ ମୋହନ।
ଅଳପ ହସିଦେଲେ।
ମଦନ ମୋହନ।
କାହିଁକି ହସିଲ ବୋଲେ?
ବୀର ଜୟସେନ।
ନାରାୟଣ କହୁଛନ୍ତି, ଯେତେ ବର ପାଇଛୁ ରେ, ଯେତେ ଲୋକଙ୍କୁ ବ୍ରହ୍ମା ମୁଁ ଜାଣିଛି କାହାକୁ ତ୍ରେତୟା ଯୁଗେ 56 ଗଣ୍ଡା ଯୁଗକୁ 14 ଗଣ୍ଡାରେ ମଲା।
ଶୁଣରେ କୁମର, ମିଛ ହେଲା ତୋର। ବର ଦେଉଛନ୍ତି, ପାପ ତ ନୋହିଛି। ରାବଣେଶ୍ୱର ଥିଲା, ବର ପାଇଥିଲା, ଲଙ୍କାର ରାବଣ ଚତୁର ବଦନ, ଦେଲାରେ ଭୁଲାଇ, ହେଉଛୁ କାହିଁ ପାଇଁ?
ତାକୁ ମଧ୍ୟ ବର ଦେଲେ ଚତୁର ସେହିପରି ବିହି ତୋତେ ନ ଜାଣି ଆନନ୍ଦ ପାରିଲେ ବାବୁରେ ଏବେ ଏକା ବ୍ରହ୍ମାଙ୍କୁ ମରିବା କଥାଟି ଯେବେ ଜାଣି ସେ କଥାକୁ ଜାଗ୍ରତ ବାଲି ମାଟି ପଥରକୁ ପ୍ରଳୟ କାଳ ହେଲେ ସ୍ଥିର ହୋଇ ପଦାର୍ଥ ନ ଜାଣି ଆନନ୍ଦ ସେତେବେଳେ ଜୟସେନ
ମୋର ବୋଲ କର। ଯାଇ ତୁ ପଚାର। ଜାଣିଥିବୁ ତୋର ହେବୁରେ କୁମର। ସର୍ଜିଛି ଦଇବ, ସର୍ବନାଶ ହେବ, ସଂସାରେ କେହି ନାହିଁ, ହେଉଛୁ କାହିଁ ପାଇଁ? ଆଲୋଚନା କଲା।
ବ୍ରାହ୍ମଣ ସତ କଥା ବ୍ରାହ୍ମଣ ସତ କଥା ଆଜ୍ଞା, ଏବେ ଏକା ବ୍ରହ୍ମାଙ୍କୁ ନ କହିଲେ କିସ ନାରାୟଣ କହୁଛନ୍ତି, ଶୁଣ ନ କହିଲେ ପାରିଲେ ଗୋଟାଇ ତାକୁ
କହିଲେ ବୋଇଲା। କହିଲେ ବୋଇଲା। ପଚାରିବି ଯାଇ। କରିବି ଗୋସାଇଁ। ଶୁଣରେ କୁମାର, ମାର। ରାମ ଯେ ରାମ ରାମ।
ଆରେ ବାପା, ଆମର ଗୋଟେ କଥାଟି କହନ୍ତିନି କିରେ, ଯେସାକୁ ତେସା।
ଘା କହିଦେଲେ, ଔଷଧ କହିଦେଲେ।
ବୋଇଲେ ଜାଣିଥା, ସିଧା ଆଙ୍ଗୁଠିରେ କେବେ ଘିଅ ଆସିବ କିରେ?
ଶୀତ ଦିନ ହେଇଥିଲେ ବଙ୍କା କଲେ 50 ଗ୍ରାମ ଖସିବ।
ସେମିତି କୃଷ୍ଣ ବୋଇଲେ, ବ୍ରହ୍ମାଙ୍କ ବର ମିଛ, ତୁ ଯଦି ବିଶ୍ୱାସ କରୁନୁ ଏବେ ବ୍ରହ୍ମାଙ୍କୁ ପଚାରେ।
କାହିଁକି ନା ତ୍ରେତୟା ଯୁଗରେ ରାବଣେଶ୍ୱରକୁ ବ୍ରହ୍ମା ବର ଦେଇଥିଲେ।
56 ଗଣ୍ଡାକୁ ବର ପାଇଲା, 14 ଗଣ୍ଡାରେ ମଲା।
ତେଣୁ ତା ବର କେବେ ହେଲେ ବିଶ୍ୱାସ ଯୋଗ୍ୟ ନୁହଁ।
ଜୟସେନ ବୋଇଲା, ଆପଣଙ୍କର କଥାଟା ମଧ୍ୟ ମତେ ମନୋନୀତ ହଉଛି, ମୁଁ ବ୍ରହ୍ମାଙ୍କୁ ଯାଇ ପଚାରିବି।
ବ୍ରାହ୍ମଣ ପଚାରିଲେ, ହରେ ପୁଅ, ତତେ ସିନା ସବୁ କଥା କହିଲେ, ତୋର ମରଣ କଥା କହିଛନ୍ତି କିରେ?
ଆଜ୍ଞା, କହିନାହାନ୍ତି ଯେ ମୁଁ ପଚାରିବି, ଯଦି ମତେ ବ୍ରହ୍ମା ନ କହିବେ?
ଭଗବାନ ଶ୍ରୀକୃଷ୍ଣ କହିଲେ, ହାତରେ ତ ଖଡ଼ଗ ଧରିଛୁ, ଗୋଡ଼େଇକିରି ହାଣେ।
ପିଟା ଗୋଟେଇକିରି।
ଯଦି ସିଏ ନ କହିବେ, ତାର ଚାରିଟା ମୁଣ୍ଡ ହାଣିଦେ।
ଜୟସେନ ଭାବିଲା ଗୋଟେ କଥା ଅଛି।
କଣ?
ବଳେ କଳେ କୌଶଳେ।
କଳ କୌଶଳ ପ୍ରୟୋଗ କରିବି, ଯଦି ମୋର ବର ପ୍ରଦାନ ନ ହେଲା, ବଳ ପ୍ରୟୋଗ କରିବି।
କାର୍ଯ୍ୟଟା କାର୍ଯ୍ୟକାରୀ ହେଲା ନାହିଁ, ବଳ ପ୍ରୟୋଗ କରିବି।
ଆକୁ ତ ବ୍ରହ୍ମା ବର ଦେଇକିରି ବଳିଆର କରିଛନ୍ତି।
ଜାଣି ତ କୃଷ୍ଣଙ୍କର ମାୟାରେ ଚଣ୍ଡାଳ ପଡ଼ିଗଲା।
ସେଇ କୃଷ୍ଣଙ୍କୁ ମାରିବା ପାଇଁ ବର ମାଗୁଛି, ମାତ୍ର କୃଷ୍ଣ ଆଗରେ ଠିଆ ହେଇଛନ୍ତି।
ସେତେବେଳେ ଜୟସେନ ଡିଆଁକ ମାରିଲା, ଏକା ଡିଆଁକେ ବ୍ରହ୍ମା କହିଲା, କି ହେ ବ୍ରହ୍ମା,
ବ୍ରହ୍ମାଙ୍କ ଆଗରେ ପହଞ୍ଚିଲା। କୁଆଡେ ପଳଉଛୁ ରେ ପୁଅ?
କୁଆଡେ ପଳଉଛୁ ରେ ପୁଅ?
ନ କହିଥିଲେ ତମେ ଉଠିଥାନ୍ତ, ଆଉ 5 ମିନିଟ୍ ଠିଆ ହେଇଥାନ୍ତ। ହଏ, ବ୍ରହ୍ମା ପାଖକୁ ତ ଅସୁର ଗଲା, ତମେ କାହିଁକି ଆକ୍ଟିଂ?
ବୀର ଦର୍ପ ଠିଆ ହେଲା, ବୋଇଲେ ଦବ ନା ଏ ଖଡ଼ଗରେ ମୁଣ୍ଡ ଛିଡ଼ିଯିବ।
କାହିଁକି ନା ଇଏ ତ ବିଷ୍ଣୁକୁଟ ପ୍ରବେଶ ହେଇଗଲାଣି, ତାକୁ ଆଉ କଣ ଧର୍ମ ପାପ ଅଛି କି?
ବ୍ରହ୍ମା ବିଚାର କଲେ, କଣ କଣ ହେଲା ବାପା କହ, କାହିଁକି ରାଗୁଛୁ ରେ?
ଇଏ ବୋଇଲେ, ଆଜ୍ଞା, ଆପଣ ମତେ ଠକି ଦେଇକିରି ପଳେଇ ଆଇଲେ।
କେମନ୍ତେ ମରିବି ହେ ମରଣ କୁହ ମୋର, ନୋହିଲେ
ଏ ଖଡଗରେ ହାଣିବି ଚାରି ଶିର।
ଆପଣ ମୋର ମୃତ୍ୟୁଭେଦଟା କହିନାହାନ୍ତି, ବାହାରି ଆସିଲେ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ।
ସମସ୍ତେ ତ ଜନ୍ମ ହୋଇଛନ୍ତି ମରିବେ, ମାତ୍ର ମୁଁ କେମିତି ମରିବି, ମୋର ମରଣ କଥା ଆପଣ କହିନାହାନ୍ତି।
ବର୍ତ୍ତମାନ କହିବାକୁ ପଡିବ, ନହେଲେ ଆପଣଙ୍କର ମରଣ ମଧ୍ୟ ହେଇଯିବ।
ବ୍ରହ୍ମା ବିଚାର କଲେ, କିରେ, ଏଇଟା କେଡେ ମୂଢ ଲୋକଟା,
ମୂର୍ଖଟା,
ଆକୁ ସବୁ ଜାଗା ବର ଦେଇକି ଅଜରାମର କଲି।
ହେଲେ ଇଏ କା ଭୋଳରେ ସିନା ପଡ଼ିଛି, ଆର ନିଜ ବୁଦ୍ଧି ଖଟେଇକିରି ଇଏ ମତେ ପ୍ରଶ୍ନ କରି ନାହିଁ।
ଯଦି ଯୁଦ୍ଧ କଲେ ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟଙ୍କୁ ମାରିବ ବୋଲି ମୁଁ ବର ଦେଇଛି, ଇଏ ଆ ବୁଦ୍ଧିରେ ଆସିନି।
ଇଏ ଚଣ୍ଡାଳ ପର ବୁଦ୍ଧିଆ ହେଇଗଲା।
ତେଣୁ ଆଜ୍ଞା ଗୋଟେ କଥା ଅଛି।
କଣ?
ନିଜ ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର।
ଗାଁ ଗହଳିରେ କହନ୍ତି, ଏ ବାପା, ନିଜ ବୁଦ୍ଧିରେ ଭିକ ମାଗ ଦୁଃଖ ନାହିଁ,
ପର ବୁଦ୍ଧିରେ କେବେ ରଜା ହେବା ପାଇଁ ଇଚ୍ଛା କର ନା,
ରାଜସିଂହାସନ କେବେ ଆରୋହଣ କର ନାହିଁ,
ମୂଳରୁ ଚେର କାଟି ଦେଇଥିବ।
ଏଣୁକରି ବ୍ରହ୍ମା ବିଚାର କଲେ, ଆକୁ କିଏ ଗୋଟିଏ ଲୋଭ ଦେଖେଇଲା, ଇଏ ମୋ ପାଖକୁ ଆସିଲା।
ହେଲେ ଲୋଭଟା କିଏ ଦେଖେଇଛି ମୁଁ ଜାଣିବି ବା କେମିତି?
ସେତେବେଳେ ପଦ୍ମ ଯୋନି ଯୋଗ ଲୟ କଲେ,
ବିଷ୍ଣୁ କୂଟ ମାୟା ବୋଲି ଯୋଗରେ ଜାଣିଗଲେ। ଇଏ ତ ଯୋଗାରୂଢ ପୁରୁଷ,
ଇଏ ନ ପଡି ନ ପଡି ଆଚ୍ଛା ଲୋକ ହାବୁଡ଼ରେ ପଡିଗଲା।
ଯାହାକୁ ମାରିବା ପାଇଁ ବର ମାଗୁଥିଲା ମତେ, ତା ହାବୁଡ଼େ ପଡିଯାଇଛି।
ଅର୍ଥ ଆର ମୃତ୍ୟୁକୁ ଇଏ ନିଜେ ନିଜେ ଡାକି ଆଣିଲା, ମାଗି ଆଣିଲା।
ଯେମିତି ଆମର କହୁଛେ ମରୁଣକୁ ବରଣ କଲା, ଜାଣିବା କଥା।
ବରଣ କଲା। ବ୍ରହ୍ମା ବୋଇଲେ, ବାପାରେ, ମତେ ମାରିକିରି ତୋର କଣ ଯଶ ହବରେ?
ତୋର ମରଣ କଥା କହିବି,
ମୁଁ ତୋର ମୃତ୍ୟୁଭେଦ କହିବି, ମତେ ମାରିବା ଆବଶ୍ୟକ ନାହିଁ।
ବସେ।
ସେଟା ବ୍ରହ୍ମା କହିଲେ, ମନେ ରଖ, ଏ କଥାଟା ମନେ ରଖିବୁ, ତୋର ମରଣ।
କେମିତି?
ସେତେବେଳେ ଦଇବ ଯେ ଅଳପ ଅଳପକେ ମୃତ୍ୟୁ ତୋର
ହସିଲେ, ରଖୁଛି ବୋଇଲେ,
ଯେଉଁ ବୀର ତୋ ସହିତ
ଯୁଦ୍ଧକୁ ଆସିବ,
ବଳବାନ କରି ତୋତେ
ତଳେ ପକାଇବ,
ତୋର ବାମ ପାଦ ତୋର
ତୁଣ୍ଡରେ ଭରିଲେ,
କନିଷ୍ଠାଙ୍ଗୁଳି ତୋର
ଲାଗିଲେ ଜିଭରେ,
100 ଖଣ୍ଡ ହୋଇ ମୁଣ୍ଡ
ଫାଟିବ ତୋହର,
ରଖି ନ ପାରିବେ ତୋତେ
ବିରଞ୍ଚି ଶଙ୍କର। ଜୟ ରାମ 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 ହେ।
କେଡ଼େ ସୁନ୍ଦର ଭାବରେ କହିଦେଲେ, ଦେଖିଲୁ ନା?
ଆରେ ଅଳ୍ପକରେ ତୋର ମରଣ ରଖୁଛି।
ତୁ ଗୋଟିଏ ବୀର, ତୋର ପରି ଏ ପୃଥିବୀରେ କେତେ ବୀର ଜନ୍ମ ହେଇଛନ୍ତି।
ତୋ ସହିତ ସମସ୍କନ୍ଦ ହେଇକିରି ଯୁଦ୍ଧ କରିକିରି ତୋତେ ପାରିବି ବୋଲି ଆଉ ଜଣେ ବୀର ଆସିବ ଲଢେଇ କରିବା ପାଇଁ,
ତୋ ସାଥିରେ ତୋ ରାଜ୍ୟ ନବା ପାଇଁ ତୋ ତୁଲେ ଯୁଦ୍ଧ କରିବ।
ଯୁଦ୍ଧ କରୁ କରୁ ତାର ବଳ ତୋଠୁ ଯଦି ଅଧିକା ହେଇଗଲା,
ସେ ଯଦି ତୋତେ ତଳେ ପକେଇ ଦେଇ ତୋର ବାମ ପାଦଟାକୁ ମୋଡ଼ିକିରି ନେଇ ତୋ ପାଟିରେ ଭରି କରିଦବ,
ହଁ ହଁ ତୋ ବାମ ପାଦର କନିଷ୍ଠ ଆଙ୍ଗୁଳି ବୋଲେ କାଣି ଆଙ୍ଗୁଠିଟା ଯଦି ତୋର ଜିଭରେ ଲାଗିଲା,
ଜାଣିଥା ସେଇଠା ଏକା ତୋର ମୃତ୍ୟୁ ହେଇଗଲା।
ହରିହର ବ୍ରହ୍ମା ମିଶିଲେ ମଧ୍ୟ ତୋତେ ଆଉ ରକ୍ଷା କରିପାରିବେ ଆହା,
ରକ୍ଷା କରିପାରିବେ ନାହିଁ। ଜୟସେନ ଦେଖିଦେଲା, ବୋଲା, ହେ ବ୍ରହ୍ମା, ଆହା, କେଡ଼େ ସୁନ୍ଦର ବରଟିଏ ଦେଇ ପକେଇଲ।
କେଡ଼େ ବଡ଼ ସୁନ୍ଦର ଆଶୀର୍ବାଦ ଦେଲେ। 50 ରଖିତ, ଜଳଖିଆ କରିବ, ମୁଁ ଯାଉଛି।
50 ରଖିତ।
ବର ଦେଲେ ଦବନି, ଦକ୍ଷିଣା ବୋଲି ନାହିଁ।
ଜୟସେନ ପାଖରେ 50 ଟଙ୍କା ଥିଲା।
କାହିଁକି ନଥିବ, ରଜଟାକୁ କଣ ଅଭାବ ହେଇଥିଲା?
ସେ ଯୋଉ ଟଙ୍କା ଗୁଡାକ ଧରି ଯାଇଥିଲା, ଯୋଉ ପ୍ରଥମରେ ମୁଁ ତତେ କହିଲି, ଅଗ୍ନି ସଂଯୋଗ କରି ତା ଭିତରେ ରହି ଉପରକୁ ପାଦ ତଳକୁ ମୁହଁ କରି ଯୋଉ ନିଆଁରେ ପୋଡ଼ିଲା, ସେ ଟଙ୍କା ଗୁଡାକ 50 ଟଙ୍କା ନୋଟ ଗୁଡାକ ଆଉ ପୋଡ଼ି ନଥିଲା କିରେ?
ହଁ ହଁ ହଁ, ମତେ ଯୋଉ କହୁଛ ପୁରାଣକୁ ତମର ଇଚ୍ଛା ନାହିଁ ବୋଲିକି, ତମର ପୁରାଣରେ ମନ ନାହିଁ।
କାହିଁକି?
ଆଜ୍ଞା, ପୂର୍ବ ଯୁଗରେ କଣ ଟଙ୍କା, ଯୋଉ କାଗଜ ଟଙ୍କା କାରବାର ହଉଥିଲା?
ସୁନା ଟଙ୍କା, ସୁନା ମୁଦ୍ରା ଥିଲା, ରୂପା ମୁଦ୍ରା ଥିଲା।
ସେଗୁଡାକ ତରଳିକିରି ଗୁଳାଟେ ହେଇଯାଇଥିବ, କେଡ଼େ ସୁନ୍ଦର ଭାଗ୍ୟବାନ ହେବେ, ଆହୁରି ଖାଦ ବାହାରି ପଡିଥିବ।
ନାହିଁ ନାହିଁ ନାହିଁ, ସେମିତି ନାହିଁ।
ଆଚ୍ଛା।
ଜୟସେନ କହିଲା, ହେ ବ୍ରହ୍ମା,
ଇଏ ଭାବିଲା ଯିଏ ଯୁଦ୍ଧ କରିବ ସିଏ ମୋର ଚୁଟିକି ଧରିକି ମୁହଁକୁ ମାରିବ,
ମାତ୍ର ଭଲ ବରଟିଏ ମତେ ଦେଲେ ମୁଁ ଆଉ ମରିବିନି କେବେ।
ଯିଏ ହାରିବ ସିଏ ଶରଣାର୍ଥୀ ହବ, ମୋ ଗୋଡ଼ଟାକୁ ମୋଡ଼ି ଦେଇକି ମୋ ପାଟିରେ କାହିଁକି କିଏ ଭର୍ତ୍ତି କରିବ?
ଶରଣାର୍ଥୀ ହବ। ଆନନ୍ଦରେ ଫେରିଲା ଜୟସେନ।
ଆଚ୍ଛା।
ଭଗବାନ କୃଷ୍ଣ ତା ବାଟକୁ ଏକା ଅନେଇ ରହିଛନ୍ତି,
କାହିଁକି ନା ଆର ଏ ବରୁଟା ନେଲେ ଏକା ଗର୍ବ ଗଞ୍ଜନ ନାଁଟା ମୋର ସାର୍ଥକ ହବ।
ସାର୍ଥକ ହବ।
ଆଚ୍ଛା।
ତାର ମନ ଯୋ ଖୁସିରେ ବାବୁ ଜୟସେନର,
ଇଏ ଭାବୁଛି ମୁଁ ଏକାଙ୍ଗ ଚକ୍ରବର୍ତ୍ତୀ ହେଇଗଲି, ମତେ ଆଉ କିଏ ମାରିପାରିବନି।
ମରଣ ଭେଦ ବ୍ରହ୍ମା ଦେଇ ପକେଇଲେ ବୋଲି ତା ମନ ବଡ ଖୁସି, ହସି ହସି ଆନନ୍ଦ ମନରେ ଦୋହଲି ଦୋହଲି ପଳଉଛି।
ଏଇ ବୁଢା ବ୍ରାହ୍ମଣ ରାସ୍ତାରେ ଜଗିଛନ୍ତି।
କହିଲେ, ଏ ବାପା, କେଡ଼େ ଖୁସି ମନରେ ପଳେଇ ଆଉଛୁ ରେ?
ବ୍ରହ୍ମାଙ୍କୁ ଦେଖିଲୁ କି ରେ ପୁଅ?
ହେଲେ ତୁ ବୋଧେ ଭେଟିଲୁ।
ଇଏ ବୋଲେ, ହଁ ଆଜ୍ଞା, ବ୍ରହ୍ମାଙ୍କୁ ଭେଟିଲି।
ଭେଟିଲି, ମରଣ କଥା ମଧ୍ୟ ବ୍ରହ୍ମା କହିଲେ।
ନାରାୟଣ କହୁଛନ୍ତି, ଶୁଣରେ କୁମର,
କିସ ବୋଲି ମରିବା କଥା କହିଲେ ବେଦବର।
ତୋର ମରଣ କଥାଟା ବ୍ରହ୍ମା ତତେ କଣ ବୋଲି କହିଲେ, ମତେ ଟିକେ ହେଲେ କହରେ।
ଇଏ ବୋଇଲେ, ଆଜ୍ଞା, ମରଣ କଥାଟା କେବେ ଆପଣଙ୍କୁ କହିପାରେ କି ମୁଁ?
କହିପାରିବି କି?
କାହିଁକି ନା ମୁଁ ଗୋଟେ ରଜାଟେ, ଆପଣ ହଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ ବିଚାର କଲେ, କହିବିନି ବୋଇଲେ ଅସୁର ତ ନ କହିଲେ ନ କହିବ ଏକା।
କାହିଁକି ନା ଦୃଢ ମନା, କହିବିନି ବୋଲେ ନାହିଁ।
ନାହିଁ ଏକା।
ହଁ।
ହେଲେ ଇଏ ଯଦି ନ କହିବ, ଗର୍ବ ଗଞ୍ଜନ ହେଇପାରିବନି।
କେମିତି କହିବ? ଆର ଗରବ ଗଞ୍ଜନ ହବ କେମିତି?
କଣ କରିବା ବୋଲି ଟିକେ ଉପରକୁ ଭଗବାନ ଚାହିଁଲେ।
ଉପରେ ବୁଢୀ ଅଛି।
ଉପରେ ବୁଢୀ ଅଛି?
ହଁ।
ବୁଢୀ କିଏ?
ସରସ୍ୱତୀ।
ସରସ୍ୱତୀ ତତେ ବୁଢୀ ପରି ଲାଗିଲେ?
କି ଆଉ ତମକୁ କଣ ଭୁଆସୁଣୀ ଭଳିଆ ଲାଗୁଛନ୍ତି?
ଯାହାଙ୍କ ନାମ ହେଉଛି ଅକ୍ଷୁର୍ଣ୍ଣ ଯୌବନା।
ହୁଅନ୍ତୁ, ବର୍ତ୍ତମାନ ସେ ବୁଢୀ।
ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ବୁଢୀ?
ନିଶ୍ଚୟ।
କହିପାରିବୁ?
ହଁ।
କାହିଁକି, କେମିତି ବୁଢୀ ହବ କହ।
ଦେଖନ୍ତୁ ଆଜ୍ଞା, ଆପଣମାନେ ତ ଶୁଣୁଛନ୍ତି ବିଷୟଟା।
ହଁ।
ତମେ ମତେ କହିବଟି।
କହ।
ବର୍ତ୍ତମାନ ଭଗବାନ କୋଉ ଅବସ୍ଥାରେ ଅଛନ୍ତି?
ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରୁ ଅସୁର ପାଖକୁ ଓହ୍ଲେଇଲା ବେଳକୁ ବାଡ଼ି ଖଣ୍ଡ ଧରି ବୁଢା ବ୍ରାହ୍ମଣ ରୂପରେ ଓହ୍ଲେଇ ପଡ଼ିଥିଲେ।
ଆଉ ତାଙ୍କ ସ୍ତ୍ରୀଟା କଣ ଭୁଆସୁଣୀ ହେଇକି ଥିବେ, ବୁଢୀ ହେବେନି? ବୁଢାର ମାଇପ ବୁଢୀ।
ହଉ ବାପା, ତୋ କଥାଟା ଏକା ହଉରେ।
ଆଉ ଏ ପଣ୍ଡିତ ମାଇପକୁ ସନ୍ତକ ନ ହେଲେ ମଧ୍ୟ ସେ ପଣ୍ଡିତି ଆଣି ବୋଲେଇବ।
ହଁ, ହେଲା, ଯୋଡ଼ାକୁ ଯୋଡ଼ି ତ ଗୋଟେ କଥା ରହିଛି ନା।
ଆଉ ଗଲା, ଆଉ ବୁଢୀ ବୁଢୀ ତମକୁ କାହିଁକି ରାଗ ଲାଗିଲା?
ହେଲେ ତୁ ଏମିତି କଥା ଗୋଟେ ମୁଡ଼ିକିରି ଆଣି କହିବୁ, ମୁଁ ତତେ କହିପାରିବି କିରେ?
ସତ କଥା, ଆମେ କେବେ ମିଛ କହୁନୁ ବୋଲି ମୁଁ ଆଗରୁ କହିଛି।
ଶୁଣେ।
ହଁ।
ଯେମିତି ସରସ୍ୱତୀ କି ଆଖି ଦେଖିଦେଲେ, ଉପରେ ସରସ୍ୱତୀ ଅଛନ୍ତି, ଭଗବାନ ଅଛନ୍ତି।
ଗରୁଡ଼ ଉପରେ। ହଁ, ହଁ।
ନାରାୟଣ ପୁରୁଷ ଯେ ନେତ୍ରକୁ ଠାରି ଦେଲେ, ଅସୁର କଣ୍ଠରେ ଆସି ଜନନୀ ବିଜେ ହେଲେ।
ଆହା, କାହିଁକି ନା ଆଗରୁ ସେଥିପାଇଁ ଜାଣିକିରି ଗରୁଡ଼ ଉପରେ ରଖିକିରି ଆସିଥିଲେ।
ହେଲେ ଦେଖେ, ତତେ ଆଉ ଗୋଟିଏ କଥା କହିବି।
କଣ?
ଏ ଯୋଉ ନାରୀମାନଙ୍କୁ ବଡ଼ ଛୋଟ କଥା ତୁ ଏତେ ଗୁଡ଼ିଏ ଯୋଉ ଆଲୋଚନା କରୁଥିଲୁ, ଏଇଟା ନାରୀ ଭୂମିକାରେ ମା ଯଦି ନ ଆସିବେ, ଶ୍ରୀକୃଷ୍ଣଙ୍କର କାର୍ଯ୍ୟ ସଫଳ ହବ?
ମୁଁ ସେଥିପାଇଁ ପଦୁଟେ କହିଥିଲି, ଗଲେ ବଡ଼ ସୁବିଧା ହବ ବୋଲି।
ନାରୀମାନେ ସ୍ୱାମୀଙ୍କ ପାଖରେ ଥିଲେ ତାଙ୍କର ସବୁବେଳେ ମଙ୍ଗଳ ହୁଏ।
ହଁ, ଏବେ ମଙ୍ଗଳ ହେଲାନି କି?
ଏ କେଡ଼େ ମଙ୍ଗଳ ହଉଛି ଦେଖ।
ଯଦି ଭଗବାନ ଆଖି ଠାରି ନଥାନ୍ତେ, ସରସ୍ୱତୀ ବିଜୟ କରି ନଥାନ୍ତେ ଆ କଣ୍ଠରେ ବୋଲି କେବେ କହିବନି।
ନଥାନ୍ତେ। କିଛି କହନ୍ତା ନାହିଁ।
କିନ୍ତୁ ସରସ୍ୱତୀ ବର୍ତ୍ତମାନ ଆର କଣ୍ଠରେ ବିରାଜମାନ।
ଅସୁର କଣ୍ଠରେ ସରସ୍ୱତୀ ବସି ପଡ଼ିଲେ। ଅସୁରର ମନଟାକୁ ପରିବର୍ତ୍ତନ କରେଇଦେଲେ।
କାହିଁକି ନା ଉଚ୍ଚାଟ ହେଲେ ଏକା ସେ କହିବ।
ଅସୁର ଭାବିଲା, ଯେବେ ବ୍ରାହ୍ମଣଙ୍କୁ ମୃତ୍ୟୁ ନ କହିବି, ମୋର ଅଭିଶାପ ଦେଇ
ହଁ ହଁ ଭସ୍ମ କରିବେ ଶରୀର।
ବ୍ରାହ୍ମଣ ପଚାରୁଛନ୍ତି, ମୁଁ ଗୋଟିଏ ରାଜାଟି ହେଲେ ମଧ୍ୟ ବ୍ରାହ୍ମଣ ନିକଟରେ ମୁଁ ଛୋଟ ହେଇଯିବି ନା।
ବ୍ରାହ୍ମଣ ପାଖରେ ସବୁବେଳେ ରାଜାମାନେ ନତମସ୍ତକ ହୁଅନ୍ତି।
ସେ ନତମସ୍ତକ ହୁଅନ୍ତି, ଯଦି ନ କହିବି କାଳେ ଅଭିଶାପ ଦେଇ ପକେଇବେ।
ତେଣୁ ଆ ମନରେ ଗୋଟେ ଭୟ ଜାଗରିତ ହେଲା।
ସେତେବେଳେ ଜୟସେନ ସେତେବେଳେ ଜୟସେନ କହିବି ହେ ଗୋସାଇଁ, କହିବି ହେ ଗୋସାଇଁ, ମୋ ବାମ ପାଦ ମୋର କାଣି ଆଙ୍ଗୁଠି ମୋହର 100 ଖଣ୍ଡ ହୋଇ ମୁଣ୍ଡ ରଖି ନ ପାରିବେ ଶୁଣିକରି ନାରାୟଣ ସରସ୍ୱତୀ କୋଳେ ଧରି ଦେଶନେ ଘନ କୋଳେ ଆକାଶ ମାର୍ଗରେ ଆଣ୍ଟରେ ଡାକିଲେ ଆଶାରେ ଚଣ୍ଡ ମାଡି ବସି ତୁଣ୍ଡେ ଭରି ଦେଖିବି କେଉଁ ବାପା ରଖିବ ଆସି
ହର ହର ହେଲା। ହର ହର ହେଲା। ଶୁଣନ୍ତୁ ବୋଇଲା। ଶୁଣନ୍ତୁ ବୋଇଲା। ମୁଣ୍ଡରେ ଭରିଲେ, ଲାଗିଲେ ଜିଭରେ, ଫାଟିବ ମୋହର, ବିରଞ୍ଚି ଶଙ୍କର। ଆନନ୍ଦ ହୋଇଲେ। ଗରୁଡ଼େ ବିଜେ ହେଲେ। ମାରଇ ବିଜୁଳି ଚଳିଲେ ବନମାଳୀ। ପାମର ନିଲକ୍ଷଣ ଦ୍ୱାରକା ଭୁବନ ଭରି ପୟର ତୋର। ଯୋଉଦିନ ମୋର ଦ୍ୱାରକା ଦାଣ୍ଡକୁ ଆସିବୁ, ମୋତେ ମାରିବା ପାଇଁ ତୁ ପଣ କରିକି ବର ମାଗୁଥିଲୁ।
ମୁଁ ଆଜିଠୁ ଦ୍ୱାରକା ଦାଣ୍ଡରେ ତୋ ବାଟକୁ ଜଗିଲି।
ଯୋଉଦିନ ଆସିବୁ, ମାଡ଼ି ବସିବି ତୋ ପାଟିରେ ତୋ ଗୋଟକୁ ଭର୍ତ୍ତି କରିବି।
ପାଟିରେ ଭରି କରିଦେବି। କିଏ ତୋତେ ସେତେବେଳେ ରକ୍ଷା କରିବ ମୁଁ ଦେଖିବି।
ଜୟସେନ ବୋଲା, କିରେ, ଏଇଟାକୁ ମାରିବା ପାଇଁ ମୋର କେତେ କୌଶଳ ଥିଲା।
ହାବୁଡ଼ରେ ପଡ଼ିଥିଲା, ନିକଟବର୍ତ୍ତୀ ହେଇଥିଲା।
ବୁଢା ବ୍ରାହ୍ମଣ ହେଇଥିଲା, ତଟି ଚିପିଥିଲେ ହାତେ ଲମ୍ବରେ ଜିଭ କାଢିକି ଠାଇକିନା ପ୍ରାଣଟା ପଳାନ୍ତା।
ଗଲା ତ ଗଲା, ମରଣ କଥାଟାକୁ ଧରିଲା, ପଳେଇଲା।
କାର୍ତ୍ତିକ ମାସ ଯାକ ହବିଷ କରିକି ପୂର୍ଣ୍ଣିମା ଦିନ ଗୋଟେ ଶୁଖୁଆ ପୋଡ଼ା ଖାଇଲେ ଯେତିକି ପୁଣ୍ୟ, ଏବେ ତାହା ହେଲା।
ତାହା ହିଁ ହେଲା।
ମୋ ଦେହ ଯାକ ବୋମ ଖଞ୍ଜି ଦେଇକି ତା ପାଖରେ ରିମୋଟ କଣ୍ଟ୍ରୋଲଟା ରଖିଲା। ଯେତେବେଳେ ସୁଇଚ୍ ଦାବିବ ସେତେବେଳେ ଗୁଡୁମ, ମରୁଣ୍ଡା ରହିଲା ପାଖରେ।
ମରଣ ଅର୍ଥ ସୁଇଚଟା ତାଙ୍କ ପାଖରେ ରହିଗଲା।
ଯେତେବେଳେ ମାରିବି ବୋଲେ ମାରି ଦେଇ ପାରିବେ।
ଏଣୁ ସେଇଠୁ ତାର ମନରେ ଭୟ ପଳେଇ ଆସିଲା।
କଣ କରିବି, ଉପାୟ ନାହିଁ, ଆକୁ ଆଉ ମାରି ହବନି।
ଧନ ଚୋରି କଲା ପରି
ଛନ ଛନ
ଆପଣା ଗୋଡ଼ରେ
ମିଳିଲା ଜୟସେନ।
ମାନ ମରଦନ ମନ୍ତ୍ରୀ
ପାଛୋଟି ଘେନି ଗଲେ।
ରତ୍ନ ସିଂହାସନ ପରେ
ବିଜେ କରାଇଲେ।
କି ବର ପାଇଲ ଆହେ
ମାନ ଚକ୍ରବର୍ତ୍ତୀ।
ସେନ ଏ କଥା
ବୁଝାଇ କହୁଛନ୍ତି।
ମନ୍ତ୍ରୀ ପଚାରିବାରୁ ରାଜା ସବୁ ଯାକ ଘଟଣା ଆମୂଳ ଚୂଳ କରି ସବୁ କହି କହି ଗଲେ।
ଆହେ ମନ୍ତ୍ରୀ, ଯାଇଥିଲି, ବରପ୍ରାପ୍ତ ହେଲି ସତ।
ହଁ, ମାତ୍ର ଅସୁବିଧା ହେଇଗଲା, କୃଷ୍ଣ ମୋର ମରଣ କଥାଟା ନେଇଗଲା।
ନନ୍ଦନନ୍ଦନ କୁଆଡୁ ଜାଣିଲା, ଆସିକି ଧରିକି ପଳେଇଲା।
ଜୟସେନ ବୋଲେ ମନ୍ତ୍ରୀ, ମନ୍ତ୍ରୀ ବର ବୋଲେ ରାଜା କେଡ଼େ କଥା
କଲ ହେ, କେଡ଼େ କଥା କଲ।
ଶତ୍ରୁ ଆଗରେ ଛେଦ
ଭେଦ କହିଦେଲ।
ଦୈତ୍ୟ କୂଳ ନାଶି ତାର
ନାମ ଦଇ ତାରି, ତା ନାମ ଦଇ ତାରି।
ତା ଆଗେ ମରିବା କଥା
କହିଲ କିପରି?
ଜୟସେନ ବୋଲେ ମନ୍ତ୍ରୀ,
ଚହଳ ନ କର,
ଶତ୍ରୁମାନେ ଛେଦ ଭେଦ
ପାଇଯିବେ ମୋର।
ଏକା ସିନା ଜାଣିଛି
ନନ୍ଦର ନନ୍ଦନ, ସେ ନନ୍ଦର ନନ୍ଦନ।
ଆଜିଠାରୁ ନ ଯିବି ତାର
ଦ୍ୱାରକା ଭୁବନ। ରାମ ଗୋବିନ୍ଦ ହେ।
ଜୟସେନ ବୋଇଲା, ମନ୍ତ୍ରୀ ତୁନି ପଡ଼, ତୁନି ପଡ଼, ଦୁଇ ତୁଣ୍ଡ କଥା, ତିନିଟା ତୁଣ୍ଡ କର ନାହିଁ।
କାହିଁକି ନା ତିନି ତୁଣ୍ଡ ହେଇଗଲେ କଥାଟା କୁଆଡେ କୁଆଡେ ପ୍ରଘଟ ହେଇଯିବ।
ଏ ନନ୍ଦନନ୍ଦନ ଜାଣିଛି, ମୁଁ ଜାଣିଛି, ତମକୁ କହିଦେଲି ଯେ ତମେ ତୁନି ପଡ଼, କାହାକୁ କିଛି କୁହନି।
ହଁ ହଁ ଯଦି କହିବ ରାଜ୍ୟରେ ମୋର ଶତ୍ରୁ ଉପଦ୍ରବ ହେଇପାରେ।
ତେଣୁକରି ମୁଁ ଜାଣିଲି
ଯେ ତା ଭଳିଆ ଜଗତରେ ମହତ ପୁରୁଷ ଆଉ କେହି ନାହିଁ।
ତେଣୁକରି ମୁଁ ବଡ଼ ଭୁଲ କଲି, ସେ ଅନ୍ତର୍ଯାମୀ ପୁରୁଷକୁ ପର ପାଶୋରି ଦେଇ ମାରିଦେବି ବୋଲି ଯୋଉ ଗର୍ବ କଲି।
ମୋ ଗର୍ବ ଆଜି ଗଞ୍ଜନ ମୁଁ ନିଜେ ନିଜେ ଜାଣିକିରି କଲି।
ଏଣୁ ମନ୍ତ୍ରୀ, ମୁଁ ଘରେ ବସିବି, ତାରି ଗୁଣ କୀର୍ତ୍ତନ କରିବି, ସେ ମାରନ୍ତୁ ଜୟସେନ ବସି ପଡ଼ିଲା, ମନ୍ତ୍ରୀଙ୍କ ଆଗରେ ଏକା ଡାକିଲା।
ଅବା ତାରନ୍ତୁ। କାହିଁକି ନା ଭଗବାନଙ୍କୁ ଡାକିବା ପାଇଁ ଉପାୟ ନାହିଁ, ଆଉ ନ ଡାକିଲେ ତ ମରିଯିବ ଯେ।
ସେତେବେଳେ ଏକା ତାର ହୃଦୟକୁ ଚେତନା ପଳେଇ ଆସିଲା। କଣ ବୋଲି ଡାକୁଛି? ଶ୍ରୀ ବୃନ୍ଦାବନ ଚନ୍ଦ୍ରମା
ଘନ ବରନ ହେ ଘନ ବରନ,
କରି ସୁବିଚାର,
ଯାହା ଦୋଷ ମୋର,
କରି ସୁବିଚାର,
ଯାହା ଦୋଷ ମୋର,
ନିଜ ଗୁଣେ କର
କ୍ଷମା। ଘନ ବରନ ହେ ଘନ ବରନ,
କାମ କୋଟି ଅଭିରାମ ନଟବର,
କିଣା ଜନ ଠାରେ କି ପାଏ ନିଷ୍ଠୁର।
କଣ ବୋଲି କହିଲା ରେ? ହେ ନଟବର, ହେ କୃଷ୍ଣ, ହେ ନାରାୟଣ, ହେ ଗୋବିନ୍ଦ,
ମୁଁ ଆପଣଙ୍କର କିଣା ଜନ,
ଏଣୁ ନିଷ୍ଠୁର ଆଉ ହୁଅନ୍ତୁ ନାହିଁ।
କାମ କୋଟି ଅଭିରାମ ନଟବର,
କିଣା ଜନ ଠାରେ
କି ପାଏ ନିଷ୍ଠୁର,
ଜୀବନେ ମରଣେ
ଶୟନେ ସପନେ
ତୁମ୍ଭେ ମୋର ସୁଖ ସୀମା।
ଘନ ବରନ ହେ ଘନ ବରନ,
ଭବତାରଣ
ଘୁଞ୍ଚାଅ ମୋ ଦୁର୍ଦଶା। ଭବତାରଣ ଘୁଞ୍ଚାଅ ମୋ ଦୁର୍ଦଶା,
ଭିତର ପରାଣ
ରେ ଆଶା ଭରସା,
କଲେ ଅବହେଳା
ବୁଡ଼ିବ ମୋ ଭେଳା,
କଲେ ଅବହେଳା ବୁଡ଼ିବ ମୋ ଭେଳା।
ବରଜ ରାଜ ସୁଷମା ଘନ ବରନ ହେ ଘନ ବରନ।
ରେ ବାପା, ଆଉ ଗୋଟେ କଥା ଜାଣିଛୁ ନା?
କଣ?
ଆମର ମହାଭାରତ ଭାରତ ଆମର ଓଡ଼ିଶାରେ ତ ପ୍ରଚଳନ ହେଇଛି।
ନିଶ୍ଚୟ।
ଶୂଦ୍ରମୁନି ସାରଳା ଦାସଙ୍କର। ସେଇ ଶୂଦ୍ରମୁନି ସାରଳା ଦାସଙ୍କର ଯେମିତି ମହାଭାରତ, ପଣ୍ଡିତମାନେ ସମସ୍ତେ ଏକମତ ହୋଇ ବସି ଧରାକୋଟରେ 18 ଗୋଟି ପଣ୍ଡିତ, 54 ଗୋଟି ପଣ୍ଡିତ ବସି ଗଠନ କଲେ ମହାଭାରତ।
ତା ନାଁ ଦେଲେ କୃଷ୍ଣ ସିଂହ ମହାଭାରତ।
କୃଷ୍ଣ ସିଂହ ମହାଭାରତ।
ସେଇଥିରେ ମଧ୍ୟ ଭଗବାନଙ୍କର ଭଜନ ରହିଛି।
କେମିତି କହିଥିଲେ ବୁଝିଲୁ? ହେ ଦେବ କି ଦେବ ହେ ଶାବକ
ଗୋପ ନଟ,
ଭାଙ୍ଗି ପକାଇଲ ପ୍ରଭୁ
ପ୍ରକଟ ସକଟ,
ଚରାଉଥାଅ ବଛା
ଯମୁନାର ତଟ,
ଗୋପୀମାନଙ୍କର ଯମୁନା
ପାଟ।
ସେତିକି ନାହିଁ।
କଣ କରିଛ?
ଚୋରି କରିବାରେ କାରଣ
ତୁମ୍ଭେ ଅଟ।
କଲପରାକୁ ବୁଜାର
ମନକୁ ଚାଟ।
କଂସକୁ ବିନାଶୀ ଉଗ୍ର
ସେନ ମୁଣ୍ଡେ ପାଟ।
ବନ୍ଧାଇଣ କଲ ତାକୁ
ମଥୁରାରେ ରାଟ।
କାଳ ଦମନ ହୋଇ
ଥିଲା ବଡ ଆଣ୍ଟ।
ଦେଖାଇ ତ ଦେଲ ତାକୁ
କାଳପୁର ବାଟ।
ସବୁ ଯାକ ଅନୁପ୍ରାସରେ। ବୁଝିଲୁ?
ଆଚ୍ଛା।
ଦେଖାଇ ଦେଲ ତାକୁ କାଳପୁର ବାଟ।
ଯିଏ ଆପଣଙ୍କ ପାଖରେ ଦ୍ରୋହ ଆଚରଣ କରିଛି, ଆପଣ ତାକୁ ଯମାଳୟ ଦର୍ଶନ କରେଇଛନ୍ତି।
କେମିତି? ନର ଇନ୍ଦ୍ର ବୃନ୍ଦଙ୍କୁ ଜିଣିଲ ତାଙ୍କରି କନ୍ୟାଙ୍କୁ ଆଣି
ଧରି ଥାଟ। କଲ ଅଷ୍ଟପାଟ।
ମୋର ମାନସ ପ୍ରଭୁ
ଅଟଇ ଚମ୍ପଟ।
ନଛାଡ଼େ ପିତା ମାତା
ଦାରା ବିଲମ୍ପଟ।
ପାତକୀ ମାନଙ୍କରେ
ଅଟେ ମୁଁ ଉତ୍କଟ।
କରିବାକୁ ନ ଦିଶଇ
ମୋହର ଲୋକ ବାଟ।
ଅପରାଧୀ ଯେବେ ହେଲି
ଆହେ ନନ୍ଦ ଚାଟ।
ଅପରାଧ ଜାଣି କରି
ମୋର ମୁଣ୍ଡ କାଟ। ଜୟ ରାମ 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 ହେ, ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବୁଝିଲୁ?
ହଁ।
ଯଦି ଅପରାଧ ବୋଲି ମତେ ମଣୁଛ ହେ ଜଗନ୍ନାଥ,
ଆପଣଙ୍କ ଦରବାରରେ ଯଦି ମୁଁ ଅପରାଧୀ, ତାହେଲେ ମୋର ଶିରଚ୍ଛେଦନ କରନ୍ତୁ, ମୋର ଦୁଃଖ ନାହିଁ।
ଶିରଚ୍ଛେଦନ କର। ମାତ୍ର ଶିରଚ୍ଛେଦନ କରିବ ଯେ ଛେଦନ କଲା ପରି ଛେଦନ କରିବ।
କେମିତି?
ବୁଝିଲୁ?
ଯିଏ ଆତ୍ମସମର୍ପଣ କରିଦିଏ ଆଜ୍ଞା, ସେ ଭଗବାନଙ୍କ ପାଖରେ କେତେ ବିନତି ହୁଏ।
ସେହିପରି ଭଗବାନ ଜଗନ୍ନାଥଙ୍କ ଠାରେ ଆତ୍ମସମର୍ପଣ କରି ଭକ୍ତମାନଙ୍କୁ ସେପରି କହିଥିଲେ।
ଜୟସେନ ମଧ୍ୟ ସେଇଭଳିଆ କହୁଛି।
କହିଲି।
ହଁ।
ଚକ୍ରରେ ମୋ ପିଣ୍ଡ କରି ଖଣ୍ଡ
ଖଣ୍ଡ ହେ, ଚକ୍ରରେ ମୋ ପିଣ୍ଡ କରି ଖଣ୍ଡ ଖଣ୍ଡ।
ଉପାଡ଼ି ହୃତ୍ପିଣ୍ଡ
ଭୁଜ ଦଣ୍ଡେ।
ପ୍ରଚଣ୍ଡ ମାର୍ତ୍ତଣ୍ଡ ପରାଏ
ଉଦଣ୍ଡ।
ତାଣ୍ଡବ ରଚିବ
ବଡ଼ ଦାଣ୍ଡେ।
ଆହେ
ଜଗନ୍ନାଥ ଦଣ୍ଡୁଥିବ ଦେଖୁ ଏ ଜଗତ, ଆହେ ଜଗନ୍ନାଥ ଦଣ୍ଡୁଥିବ ଦେଖୁ ଏ ଜଗତ।
ମୁଁ ଯୋଉ ଅପରାଧୀ, ମତେ ଏମିତି ଦଣ୍ଡ ଦିଏ, ଜଗତର ଜନସାଧାରଣ ତାଙ୍କ ନେତ୍ରରେ ଦେଖନ୍ତୁ, ଏହିପରି ପାପିକି ଏହିପରି ଦଣ୍ଡ ବିଧାନ ହେଇପାରେ।
ତେଣୁ ମୁଁ ଆପଣଙ୍କର ପଦକଞ୍ଜରେ ଆଜି ଶରଣ ପଶୁଛି, ନିରାଶ୍ରୟ ମାମ ଜଗଦୀଶ ରକ୍ଷ।
ବାବୁରେ, ଆମର ପୁରାଣକାର ମାନେ କହିଛନ୍ତି, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଯିଏ ସବୁ ଦିଗରୁ ଚାରି ଦୌଡ଼ି କଟା ହେଇଯାଏ, ଭଗବାନଙ୍କ ପାଖରେ ଆସିକି ଶରଣାର୍ଥୀ ହେଇଯାଏ,
ସେତେବେଳେ ଭଗବାନ ତାଙ୍କୁ ରକ୍ଷା କରିଦିଅ।
କେଡ଼େ ଗର୍ବରେ ଭଗବାନଙ୍କୁ ମାରିବି ବୋଲି ବର ମାଗିକି ଯାଇଥିଲା।
ଦେଖୁଥିଲୁ ନା?
ଶେଷକୁ ଶରଣାପନ୍ନ ହେଇକିରି ପ୍ରଭୁ ରକ୍ଷା କର ବୋଲି କେତେ କାକୁତି ମିନତି ହଉ।
ଏଣୁ ଗରବ ଗଞ୍ଜନ ତାକୁ ରକ୍ଷା କରିଦେଲେ।
ତେଣୁ ଆମେ ମାନବ ଜୀବନ ପାଇଛେ।
ଆମେ ମାନବ ଜୀବନରେ କେବେ କାହା ପ୍ରତି ଅହଙ୍କାର ମନୋବୃତ୍ତି ଯଦି ରଖିବା, ଆମେ ସମାଜରେ ଚଳିପାରିବା ନାହିଁ।
ତେଣୁ ଭାଗବତରେ ଗୋଟିଏ ପଦ ଲେଖା ଅଛି, ଲବେ ନିମିଷେ ଦଣ୍ଡେ ମାତ୍ର ମୁଁ ନାମ ସ୍ମରୁଥିବ ନିତ୍ୟ।
ଲବେ ହେଉ, ନିମିଷେ ହେଉ, ଦଣ୍ଡେ ହେଉ,
ସେଇ ଭଗବାନଙ୍କୁ ଯଦି ଶରଣ ମାଗିବା, ଭଗବାନ ନିଶ୍ଚୟ ଆମର ଶରଣ ରଖିବେ।
ସେତିକି ପାଇଁ ଆପଣମାନଙ୍କର ଯେତେବେଳେ ଯୋଉ ଆମେ କହୁଛେ ଆଜିକାଲି ଭାରତୀୟ ନିୟମରେ 24 ଘଣ୍ଟା
ହଁ, ଅହୋରାତ୍ର।
ଅହୋରାତ୍ର ଯେତେବେଳେ, ଏଥିରେ ଆପଣଙ୍କୁ ତ ଗୋଟେ ସେକେଣ୍ଡ ମଧ୍ୟ ତ ସମୟ ମିଳିପାରିବ।
ଆଖି ବୁଜିକି ନାରାୟଣ ବୋଲି ଆମେ ଚିନ୍ତା କରିଛେ, ନାରାୟଣ ଆମର ଡାକ ଶୁଣିବେ।
ଅନ୍ତର ଖୋଲି ଡାକିଲେ ସେଇ ନାରାୟଣ ଶୁଣନ୍ତି।
ଦିନ ଯାକ ଗିନି ବଜେଇ ବଜେଇ ଠାଇ ଠାଇ କରୁଥିବ ବୋଲେ ମହାପ୍ରଭୁଙ୍କର କାନ ତଡ଼ପା ହେଇଯିବ।
ଶୁଣେ। ଏଣୁକରି ମୋ ନାମ ସ୍ମରୁଥିବ ନିତ୍ୟ। ସେଇ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜି ଆପଣମାନଙ୍କ ଆଗରେ ଜୟସନ ଦର୍ପଚୂର୍ଣ୍ଣ ଚରିତ ଶୁଣିଲେ, ମହାଭାରତର ରଚନା।
ତେଣୁ ଏଡ଼େ ବଡ଼ ରାଜାରେ ଯଦି ଗର୍ବ ଚୂର୍ଣ୍ଣ କରିଦେଲେ ଗର୍ବ ଗଞ୍ଜନ,
ଆମ୍ଭେମାନେ ଛାର ମାତ୍ର। ଏଇ କଥାକୁ ଆପଣମାନେ ଯଦି ଚିନ୍ତନ କରିବେ, ତାହେଲେ ଆମର ଉଜ୍ଜଳମୟ ଜୀବନ ହେଇପାରିବ।
ନିଶ୍ଚୟ।
ଭୀମସ୍ୟାପରଣେ ଭଙ୍ଗ ମୁନିରପି ମତି ଭ୍ରମಂ
ଯଦି ଶୁଦ୍ଧମ ସୁଦମ୍ ବା ମମ ଦୋଷଂ ନ ବିଦ୍ୟତେ।
ସମସ୍ତଙ୍କୁ ଆନନ୍ଦେ ରଖନ୍ତୁ ଆଦି ମୂଳ।
ବୋଲନ୍ତୁ ପ୍ରେମାନନ୍ଦେ ଏକବାର ହରି।